ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। କେନ୍ଦ୍ର ସରକାରଙ୍କ ନାଲିବତୀ ଉଚ୍ଛେଦକୁ ନେଇ ସବୁ କ୍ଷେତ୍ରରୁ ସ୍ୱାଗତ କରାଯାଉଛି, କୁହାଯାଉଛି ଗୋଟେ ଐତିହାସିକ ପଦକ୍ଷେପ। ଯଦିଓ ଏହା ପୂର୍ବରୁ ଦିଲ୍ଲୀର କେଜରିୱାଲ ହୁଅନ୍ତୁ, ପଞ୍ଜାବର ଅମରିନ୍ଦର ସିଂ ହୁଅନ୍ତୁ ବା ୟୁପିର ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଏହାକୁ ଲାଗୁ କରିସାରିଛନ୍ତି ନିଜ ନିଜ କ୍ଷେତ୍ରରେ। କିନ୍ତୁ ସାରା ଦେଶରେ ଲାଗୁ କରିବା ମୋଦି ସରକାରଙ୍କର ଏକ ସାହସିକ ପଦକ୍ଷେପ ନିଶ୍ଚୟ। ବ୍ରିଟିଶ ଶାସନର ଆଭିଜାତ୍ୟରୁ ମୁକ୍ତ ହେବା ଲାଗି ଆମ ଦେଶକୁ ୟା ଭିତରେ 70 ବର୍ଷ ଲାଗିଗଲା, କିନ୍ତୁ ଏହାଦ୍ୱାରା ପ୍ରକୃତରେ ଭିଆଇପି ସଂସ୍କୃତିର ମୂଳପୋଛ ହେଲା କି? ଏହାକୁ ନେଇ ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯାହା କୁହାଯାଉଛି ଯେ ସଡ଼କ ପରିବହନ ମନ୍ତ୍ରାଳୟ ବେଶ କିଛି ଦିନ ଧରି ୟା ପଛରେ ଲାଗିଥିଲା ଏବଂ ପ୍ରାୟ ଦେଢ଼ ବର୍ଷ ଧରି ପିଏମ୍ଓରେ ଏ ଫାଇଲ୍ ପଡ଼ି ରହିଥିଲା ଏବଂ ଗତ ସପ୍ତାହରେ ଏକୁ ନେଇକି ଗୋଟେ ବୈଠକ ହେଲା। ତାପରେ ଗତକାଲିର ଯେଉଁ ଐତିହାସିକ ପଦକ୍ଷେପ କୁହାଯାଉଛି ସେଟା ଆସିଛି ଏବଂ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ସମସ୍ତେ ଭିଆଇପି। ଆଜି ଯାହା ପ୍ରସଙ୍ଗ ଅଛି ସମସ୍ତେ ଭିଆଇପି କି, ଏବଂ ସବୁଠୁ ଯାହା ବଡ଼ ପ୍ରଶ୍ନ, କେବଳ ନାଲି ବତି ଯଦି ଉଚ୍ଛେଦ କରାଯାଉଛି ତାହେଲେ ଯେଉଁ ଭିଭିଆଇପି କଲଚର ବା ସଂସ୍କୃତି କୁହାଯାଉଛି ପ୍ରକୃତରେ ତାର ଶେଷ ହେଉଛି କି ବା ଅନ୍ତ ହେଉଛି କି? ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ପ୍ୟାନେଲରେ ଆଜି ଅଛନ୍ତି ସୁଲୋଚନା ଦାସ, କଂଗ୍ରେସର ନେତା, ବରିଷ୍ଠ ନେତା କୁହାଯାଇପାରିବ, ଏବଂ ବିଜେଡି ନେତା ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୋ ସହିତ ଅଛନ୍ତି ବିଜେପିର ନେତା ଶ୍ରୀଯୁକ୍ତ ବାଇଧନ ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କେତେ ଐତିହାସିକ ଦେଖୁଛନ୍ତି ବା କେତେ ଆପଣ ସ୍ୱାଗତ କରୁଛନ୍ତି ଏଇଟାକୁ, କେମିତି ଦେଖୁଛନ୍ତି ପ୍ରକୃତ ପକ୍ଷରେ ଏଟାକୁ?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇଟା ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଯେଉଁ କୁହାଯାଉଛି ଯେ ଐତିହାସିକ ପଦକ୍ଷେପ, ଏଇଟା ଐତିହାସିକ ସେମିତି କିଛି ନାହିଁ।
ଆଜ୍ଞା, ଆଚ୍ଛା,
କାରଣ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୋଟେ ଡିସିସନ୍ ହେଇଥିଲା 2013 ଡିସେମ୍ବରରେ ଯେ ନାଲିବତୀକୁ ନେଇକି ସେ କଟକଣା କରାଯିବାକୁ କୁହାଯାଇଥିଲା ସେଥିରେ।
ହୁଁ, ଆଜ୍ଞା ଆଜ୍ଞା,
ଆଉ ସେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ପରିବହନ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା ଉପରେ ଗୋଟେ ଆସେସ୍ କରିବା ପାଇଁ।
ହୁଁ
ଆଉ ସେ ରିପୋର୍ଟ ଆସିକି କାର୍ଯ୍ୟ ମାନେ ଆସିକି ମିଳିବା ବେଳକୁ ଅଲରେଡ଼ି ନୋଟିଫିକେସନ୍ ହେଇଥିଲା ଇଲେକ୍ସନର।
ହୁଁ ହୁଁ ହୁଁ
ତେଣୁ ତାପରେ ନିର୍ବାଚନ ହେଲା, 2014ରେ ଆସିଲେ ଏନଡିଏ ସରକାର।
ହୁଁ,
ମୁଁ ଭାବୁଛି ମୋଦି ସରକାର ବହୁତ ଲେଟ୍ କରିଦେଇଛନ୍ତି। ଆପଣ ଯଦି ଦେଖିବେ 3 ବର୍ଷ ହେଇଗଲାଣି ସରକାର ଆସିକି।
ଆଚ୍ଛା, ହୁଁ ହୁଁ
ଯଦି ତାଙ୍କର ସତରେ ଆନ୍ତରିକତା ଥାନ୍ତା ଆକୁ କାର୍ଯ୍ୟକାରୀ କରିବା ପାଇଁ, ତାହେଲେ ମୁଁ ଭାବୁଛି ବହୁତ ଜଲ୍ଦି କରିପାରିଥାନ୍ତେ।
ହୁଁ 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 ହୁଁ, ଆଚ୍ଛା, ଆପଣ
କିନ୍ତୁ ସେ ଫାଇଲ୍ ପଡ଼ିକି ବହୁତ ଲେଟ୍ ହେଲା।
ହଁ,
ଆଉ ତା ଛଡ଼ା ଆଜି ଯେଉଁ ଐତିହାସିକ କଥା କହୁଛନ୍ତି, ଏଇଟା ଐତିହାସିକର କିଛି ନାହିଁ। 2015ରେ କେଜରିୱାଲ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ରହିଲେ, ସେତେବେଳେ ସେ ନାଲିବତୀ ବ୍ୟବହାର କରୁନଥିଲେ।
ହୁଁ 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 ହୁଁ
ତା ଛଡ଼ା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ନାଲିବତୀ ହଟେଇ ଦେବା ଦ୍ୱାରା ଯେଉଁ ଭିଆଇପି କଲଚର କଥା କୁହାଯାଉଛି, ଯେଉଁ ବ୍ରିଟିଶ ରାଜର ଯେଉଁ ଏଇ ନାଲିବତୀ ସିଷ୍ଟମ, ସେଇଟା ରହିବ ନା ରହିବନି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯାହା ଆପଣଙ୍କର ଟପିକ୍ ରହିଛି।
ହୁଁ ହୁଁ ହୁଁ, ଆଭିଜାତ୍ୟ ଥିଲା, ହଁ, ଏଇଟାକୁ ନେଇକି ବଡ଼ ପ୍ରଶ୍ନ। ବହୁତ ଭଲ କଥା ଆକ୍ଚୁଆଲି, ନିହାତି।
ମୁଁ ମୋ କହିବା କଥା, ନାଲିବତୀ ହଟିଗଲା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଯେଉଁ କଲଚର ରହିଛି ଆପଣଙ୍କର, ଜଣେ ଭିଭିପିଆଇ କିଏ ଗଲେ ତା ପଛରେ ଆଗରେ ଯେଉଁଭଳି ଭାବରେ ହାପନ ନାଇଁ, ଗୋଟେ ଯଦି ଗୋଟେ କ୍ରସ୍ କରିବାକୁ ପଡ଼ିବ।
ହୁଁ, କେବଳ ନାଲି ଆପଣ, ହଁ, ଆଜ୍ଞା
ମୁଁ ଏଇଠି କହୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ସେକ୍ରେଟେରିଏଟକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ ବା ବଡ଼ ବଡ଼ ପଦପଦବୀରେ ଥିବା ଲୋକ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କ୍ୟାବିନେଟ୍ ମିନିଷ୍ଟର ମାନେ ହୁଅନ୍ତୁ, ତାଙ୍କ ସୁରକ୍ଷା ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ରାଜ୍ୟ ବା ଦେଶ ଚିନ୍ତା କରିବା କଥା ସେଥିପାଇଁ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ, ଗୋଟେ ପ୍ରୋଟୋକଲ ଯାହା ସାଙ୍ଗରେ ଲାଗୁଛି।
ବଟ୍ ଯୋଉ କଲଚର କଥା କହୁଛନ୍ତି, ସେ କଲଚରର ସମାପ୍ତି ହେଲାନି।
ହୁଁ, ଅନ୍ତ ଘଟିନି, ଆହୁରି ବହୁତ କିଛି ପଦକ୍ଷେପ ନେବାକୁ ବାକି ଅଛି ଆପଣ କହୁଛନ୍ତି।
ହଁ ନା, ହଁ, ଆହୁରି ବହୁତ କିଛି ଅଛି। ଯଦି ସତରେ ସେମାନେ ଚାହୁଁଛନ୍ତି ଲୋକଙ୍କ ପ୍ରତିନିଧି ଲୋକମାନଙ୍କ ସହିତ ରହିବେ, ତାହେଲେ କଣ ପାଇଁ A to Z plus security ବାଗେରା ଇଏ ସବୁ କାହିଁକି ରହୁଛି?
ଆଜ୍ଞା, ହୁଁ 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 ହୁଁ, ସୁରକ୍ଷା ବ୍ୟବସ୍ଥା କାହିଁକି? ଆଚ୍ଛା, ଏଇଟା ବହୁତ ବଡ ପ୍ରଶ୍ନ ଉଠେଇଲେଣି ମ୍ୟାଡାମ ଆପଣ।
ସେ ବନ୍ଦ କରନ୍ତୁ ନା।
ହଁ, ବହୁତ ବଡ଼ ଆକ୍ଚୁଆଲି।
ସେଇଟା ବନ୍ଦ କରିଦେବେ। ଯୋଉଦିନ ଲୋକ ପ୍ରତିନିଧି ଲୋକମାନଙ୍କ ସହିତ ରହିବେ, ଆମେ ଜାଣିବୁ ଯେ ସେଇଦିନ ଆଉ ଇଏ କଲଚର ନାହିଁ, ଆଉ ସମସ୍ତେ ମଧ୍ୟ ତାକୁ ଗ୍ରହଣ କରିବେ, ସ୍ୱାଗତ କରିବେ, ଆଉ ସେଇଦିନ କହିବେ ଏଇଟା ଐତିହାସିକ ପଦକ୍ଷେପ।
ହୁଁ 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 ନିଶ୍ଚିତ। ମାନେ ମୁଁ ଟିକେ ପଛରେ, ମୁଁ ଟିକେ ଆଲୋଚନାର ପରବର୍ତ୍ତୀ ଅଂଶରେ ଏଇଟା ପ୍ରଶ୍ନକୁ ଆସିବାକୁ ଚାହୁଁଥିଲି ଯେ ଲୋକଙ୍କ ସେବକ ପ୍ରକୃତରେ ଜନପ୍ରତିନିଧିମାନଙ୍କ ପାଇଁ କେତେ ଦରକାର ସୁରକ୍ଷା ବ୍ୟବସ୍ଥା ଲୋକଙ୍କ ପାଖକୁ ଗଲାବେଳେ। କ୍ୟାପ୍ଟେନ୍, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଯେ ଆମ ମୁଖ୍ୟମନ୍ତ୍ରୀ ବି ଏଇଭଳି ଭାବରେ ଧରନ୍ତି ନାଲିବତୀ ତ କାଲି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, 1 ତାରିଖରୁ ଲାଗୁ ହେବ, କିନ୍ତୁ ତା ପୂର୍ବରୁ କିନ୍ତୁ ପ୍ରକୃତରେ ଯୋଉ ଭିଭିଆଇପି କଲଚର ବା ସଂସ୍କୃତି ଅଛି ଯେ ଆମ ଆଗ ପଛରେ ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା, ଯଦି କୋଉ କାର୍କେଟ ଯାଉଛି ତାହେଲେ ନିଶ୍ଚିତ ଭାବରେ ଯେତେ ଏମର୍ଜେନ୍ସି ଥାଉ ସାଧାରଣ ଲୋକଟେ ହଇରାଣ ହେବାକୁ ବାଧ୍ୟ ହିଁ।
ଅନେକ ରାଜ୍ୟରେ ଉଡ଼ାନ ଭରିଛି ଭିଭିଆଇପି ଭିଆଇପିଙ୍କୁ ନେଇକି। ଏ ଯେଉଁ ଭିଆଇପି ସେଥିପାଇଁ ଏ ଭିଆଇପି କଲଚର ଆକ୍ଚୁଆଲି ଓଡ଼ିଶାରେ ନାହିଁ।
ଗୋଟେ ମୋହ ଆପଣମାନଙ୍କ ପାଖରେ ନିଶ୍ଚିତ ନାଲିବତୀକୁ ନେଇକି।
ସେଇଟା ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଏ ଭିଆଇପି କଲଚର ପ୍ରାୟତଃ ପରିଲକ୍ଷିତ ହୁଏନି। ଆମର ରାଜନେତାମାନେ ପ୍ରାୟତଃ ଶାନ୍ତ ସ୍ୱଭାବର। ଏଇଠି ସେଭଳିଆ ଯେଉଁ ଅରାଜକତା ସୃଷ୍ଟି କରିବା ପାଇଁ ଆମର ନେତା ପ୍ରୟାସ କରିନଥାନ୍ତି।
ହୁଁ ହୁଁ ହୁଁ
ଆପଣ ଯଦି ଦେଖିବେ ବିହାର ହଉ, ଉତ୍ତରପ୍ରଦେଶ ହଉ, ଇଭେନ୍ ପଞ୍ଜାବରେ ହଉ, ଯଦି ଜଣେ ଗୋଟେ ବିଧାୟକ ଗଲା, ଆଜି ମୁଁ ଗୋଟେ ବିଧାୟକ ମୋ ଅଞ୍ଚଳରେ ମୁଁ ଭ୍ରମଣ କରେ, ଗୋଟେ ସିକ୍ୟୁରିଟି ମୋ ପାଖରେ କେହି ନଥିଲେ, ମୁଁ ଏକା ବୁଲି ବୁଲୁଥାଏ।
ଏଇଟା ଭେରି ସବଜେକ୍ଟିଭ ନୁହନ୍ତି କି କ୍ୟାପ୍ଟେନ୍ ଏଇଟା?
ନାଇଁ ନାଇଁ ନାଇଁ, ସେଇଟା ମୁଁ କହୁଛି। କିନ୍ତୁ ଆପଣ ବିହାରରେ ଗୋଟେ ବିଧାୟକ ଯାଉଥିବେ, 10ଟି ଲଠେତ ଥିବେ ତାଙ୍କ ସହିତ, 2ଟା AK-47 ଥିବ, ତାଙ୍କ ପ୍ରାଇଭେଟ୍ ୱେପନ୍ ଆର୍ମସ୍ ଥିବ। ତ ସେଭଳିଆ ଗୋଟେ କୌଣସି ଗୋଟେ ରାସ୍ତା କ୍ରସ୍ କରୁଛନ୍ତି, ଜବରଦସ୍ତି ଟ୍ରାଫିକକୁ ଅଟକେଇ ଦେଉଥିବେ, ନିୟମ ବିରୁଦ୍ଧରେ ବି ଭିଆଇପି କଲଚର ଦେଖାଇବା ପାଇଁ ଯେଉଁ ପ୍ରୟାସ କରିଥାନ୍ତି, ତାକୁ ଏଇ ବଦନାମ ସଂସ୍କୃତି, ଲାଲବତୀ ସଂସ୍କୃତି ବୋଲି ଆମେ କହିଥାଉ।
ହଁ,
କିନ୍ତୁ ସେଭଳିଆ କିଛି ସଂସ୍କୃତି ପରମ୍ପରା ଓଡ଼ିଶାରେ ଦେଖିବାକୁ ମିଳେନି। ପ୍ରାୟତଃ ମହାମହିମ ରାଜ୍ୟପାଳ ତାଙ୍କର କାର୍କେଡ଼ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବେୟାର ମିନିମମ୍ କାର୍କେଡ଼, ଆମର ମୁଖ୍ୟମନ୍ତ୍ରୀ ସବୁଠାରୁ କମ୍ କାର୍କେଡ଼ ୟୁଜ୍ କରନ୍ତି ପୁରା ଭାରତବର୍ଷରେ।
ହୁଁ ଆଜ୍ଞା,
ଯଦି କହିବେ ଆପଣ ୟାଙ୍କୁ ଯଦି ମାନେକ ତାଙ୍କର ଗୋଟେ ଏବଂ ତା ସହିତ ଆହୁରି ଗୋଟେ ଦୁଇ ଜଣ ନେତା ଛାଡ଼ିଦେଲେ ସମସ୍ତେ ପ୍ରାୟ ଅଧିକ ଗାଡ଼ି ଆଜି ବି ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ।
ହୁଁ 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 ହୁଁ
ତାକୁ ବି କିଭଳି ଭାବରେ କମ୍ କରାଯାଇପାରିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଲାଲ ବତୀ କଲଚର, ଏଇଟା ପ୍ରାୟତଃ ଉତ୍ତରପ୍ରଦେଶ, ବିହାର ଏଇ ଅଞ୍ଚଳରେ ଦେଖିବାକୁ ମିଳିଥାଏ।
ନା, କିନ୍ତୁ ତେଣୁ ଆପଣ କହୁଛନ୍ତି ଓଡ଼ିଶାରେ ନାହିଁ, କିନ୍ତୁ ଆପଣ ଏଟାକୁ ସ୍ୱାଗତ କରୁଛନ୍ତି କି?
ଏ ପଦକ୍ଷେପକୁ ନିଶ୍ଚିତ ସ୍ୱାଗତ, କିନ୍ତୁ କ'ଣ ପାଇଁ ଲାଲବତୀ ସେଇଟା ବୁଝିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଏଇଟା ତ ମନା କରିଗଲା, କିନ୍ତୁ କଥା ହେଲା ଲାଲବତୀ ଲାଗିଥିଲା ଯେଉଁମାନେ ସିକ୍ୟୁରିଟିରେ ଥିଲେ, ଯେଉଁମାନେ ଲ ଏନଫୋର୍ସମେଣ୍ଟ ବଡ଼ିରେ ଥିଲେ, ସେମାନଙ୍କ ପାଇଁ ଏ ଲାଲବତୀ ଲାଗୁଥିଲା, ତାକି ସେଇଟା ଗୋଟେ ଇଣ୍ଡିକେଟର ଥିଲା।
ହୁଁ
ଯଦି 100 ଜଣ ଲୋକ ଅଛନ୍ତି, 2ଟା ପୁଲିସ, ଗୋଟେ ଲାଲବତୀ ଲାଗିକି ଗୋଟେ ସାଇରନ୍ ବାଜିଥିବ, ସେଇଟା ଗୋଟେ ଏଡିସନାଲ ମୋରାଲ ବୁଷ୍ଟ କରୁଥିଲା, ସପୋର୍ଟ କରୁଥିଲା, ଲୋକଙ୍କୁ ଟିକେ ଏଗ୍ରେସିଭ ହେବା ପାଇଁ ରୋକୁଥିଲା।
ହୁଁ ନାଇଁ, ଠିକ ଠିକ, ନିଶ୍ଚିତ, କିନ୍ତୁ
ସେଇଟା ମୂଳଭୂତ ଉଦ୍ଦେଶ୍ୟ ଥିଲା। ଧୀରେ ଧୀରେ ସେଇଟା ନାଲିବତୀ ସଂସ୍କୃତିରେ ପରମ୍ପରାରେ ଗୋଟେ ପରିଣତ ହେଇଯାଇଥିଲା, ଯୋଉଟା ସେ ପ୍ରତୀକଟା ଆଜି ହଟିଛି।
ଆଭିଜାତ୍ୟର ପ୍ରତୀକ ହେଇଯାଇଛି ଧୀରେ ଧୀରେ।
ଆଉ ଏଇ ଯୋଉ ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ହେଇଛି, ମାନସିକତାରେ ପରିବର୍ତ୍ତନ ହେଇଛି, ସେଇଟା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ।
ଠିକ ଆଜ୍ଞା,
କିନ୍ତୁ ମୁଁ କହିବି କି ଯଦି ପ୍ରକୃତରେ ହୃଦୟର ସହିତ ଆମେ ଅନ୍ୟମାନଙ୍କଠାରୁ ଉପରେ ନୁହଁ, ଉର୍ଦ୍ଧ୍ୱରେ ନୁହଁ, ଆମେ ଭିଭିଆଇପି ନୁହଁ ଏ ଦେଶରେ, ମୁଁ ବିଧାୟକ, ମୁଁ ଏମପି, ମୁଁ ମନ୍ତ୍ରୀ, ଏଭଳିଆ ଚିନ୍ତାଧାରାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି।
ନିହାତି
ଗୋଟେ ନୋସନାଲ ଖାଲି ଗୋଟେ ଲାଲି ବତି ହଟେଇଦେଲେ ଏ ଚିନ୍ତାଧାରା ବଦଳିଯିବ, ଏଥିରେ ମୁଁ ବିଶ୍ୱାସ କରୁନି।
ବହୁତ ଆଜ୍ଞା, ବହୁତ ଭଲ କଥା କହିଲେ ଆପଣ, ବଢିଆ କଥା କହିଲେ। ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକ, କାହିଁକିନା ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପହଞ୍ଚିଗଲାଣି ନାଲିବତୀ। ଏବଂ ବାୟଧର ମଲ୍ଲିକ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ଚିନ୍ତାଧାରାଟା ବି ମୁଁ ଜାଣିବାକୁ ଚାହୁଁଛି। ପ୍ରକୃତରେ ଚିନ୍ତାଧାରାଟା ସବୁଠୁ ବେଶୀ ଦରକାର ବର୍ତ୍ତମାନ। ଚିନ୍ତାଧାରା ରାଜନୈତିକ ବ୍ୟକ୍ତି ବା ଯେଉଁମାନେ ନାଲିବତୀର ଅଧିକାର ଥିଲେ ସେମାନଙ୍କର ସେ ଚିନ୍ତାଧାରାଟା ପ୍ରକୃତରେ ମୁଣ୍ଡରୁ ବାହାରିବା ଦରକାର। ନାଲିବତୀ ଥାଉ ବା ନଥାଉ, କିନ୍ତୁ ଆଭିଜାତ୍ୟର ପ୍ରତୀକ ନିଶ୍ଚିତ ଭାବରେ, କାରଣ ଅଲଗା ସବୁ ସିକ୍ୟୁରିଟି ଯେତିକି ଆପଣଙ୍କ ପ୍ରୋଟୋକଲ୍ସ ଅଛି ବା ଯୋଉ ପ୍ରକାର ତଥାଗତ ଶତପଥୀ ଆଜି ଉଠେଇଛନ୍ତି ଯେ କେବଳ ଏଇଗୁଡାକ କରିଦେଲେ ହବନି, ସୁରକ୍ଷାର କ୍ୟାଟେଗୋରୀ ଯେତେ ଗୁଡାକ ଅଛି ସେଗୁଡାକ ବି ହଟେଇ ଦେବା ଦରକାର।
କେନ୍ଦ୍ର ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲାଲବତୀକି ପ୍ରତ୍ୟାହାର କରିନେଇଛନ୍ତି, ଯେଉଁ ନିଷ୍ପତ୍ତି ଇଏ ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି।
ଆଜ୍ଞା,
ତେଣୁ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଦଳମତ ନିର୍ବିଶେଷରେ।
ସୁଲୋଚନା ମ୍ୟାଡାମ କହିଲେ ଯେ ଯୁଗାନ୍ତକାରୀ ବା ଐତିହାସିକ, ସେ ଭାବି ପାରୁନାହାନ୍ତି।
ହଁ, ନାଇଁ, ସେ ତ କହିଲେ, ମୁଁ କହୁଛି ଏ ନିଶ୍ଚିତ ରୂପେ ଏକ ହେଉଛି ଐତିହାସିକ ନିଷ୍ପତ୍ତି।
ଆଜ୍ଞା,
ମୁଁ ପୁଣି ଆଉଥରେ କହୁଛି, ଐତିହାସିକ ନିଷ୍ପତ୍ତି ଏବଂ ଭାରତ ସାହସିକ, ସାହସିକ ତ ନିଶ୍ଚିତ ରୂପେ, କାରଣ ଆଉ କେଉଁ ସରକାର ସମୟରେ ବା ଆଉ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ, ଆଉ କେଉଁ ନେତୃତ୍ୱଙ୍କ ସମୟରେ ଏତ କାର୍ଯ୍ୟକାରୀ ହେଇପାରୁନଥିଲା।
ସାହସିକ କି? ହଁ, ପଚାରୁଛି ମୁଁ ଆପଣଙ୍କୁ। ଆଚ୍ଛା, ହୁଁ
ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କ ସମୟରେ ଯେହେତୁ ଏ କାର୍ଯ୍ୟକାରୀ ହେଲା, ଇଏ ସାହସିକ ପଦକ୍ଷେପ ଆମେ କହିବା।
ହୁଁ
ମୁଁ କ'ଣ କହୁଛି, ମୁଁ ତ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ମୁଁ କ'ଣ କହୁଛି?
କର୍ମୀ, ଆଜ୍ଞା ଆଜ୍ଞା,
ତେଣୁ ଅନ୍ତତଃ ଭାରତବର୍ଷର ସମସ୍ତ କୋଣ ଅନୁକୋଣ, ସମସ୍ତ ରାଜ୍ୟରୁ ପ୍ରାୟ ମାନେ ସେ ଶୁଭେଚ୍ଛା ବା ଆକୁ ସମର୍ଥନ କରାଯାଉଛି।
ହୁଁ ହୁଁ
ଏ ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ।
ନା, ଆମ ମୁଖ୍ୟମନ୍ତ୍ରୀ ବି ସେପଟେ ଲାଗୁ ହେଲା ବୋଲି ଘୋଷଣା କରାଗଲା ଏବଂ ସାଙ୍ଗେ ସାଙ୍ଗେ ଫେରିଲା ବେଳକୁ ଘରୁ କାଢି ଦେଇଛନ୍ତି। ଏଇଟାକୁ ଆପଣ ଗୋଟେ ଭଲ ପଦକ୍ଷେପ ବୋଲି ବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଧରୁଛନ୍ତି ନା ନାହିଁ?
ନିଶ୍ଚିତ ରୂପେ ନିଷ୍ପତ୍ତି ହେବା, କ୍ୟାବିନେଟରେ ନିଷ୍ପତ୍ତି ହେବା ପରେ ପରେ ପ୍ରଥମେ ଟ୍ରାନ୍ସପୋର୍ଟ ମିନିଷ୍ଟର ମାନେ ୟୁନିୟନ ମିନିଷ୍ଟର ନୀତିନ ଗଡ଼କରୀ ହିଁ ଖୋଲିଲେ ଏବଂ ତାପରେ ଆମେ ଯେତିକି ମାନେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଲିଲେ।
ଆଜ୍ଞା ଆଜ୍ଞା, ନୀତିନ ଗଡ଼କରୀ। ହୁଁ ହୁଁ
ଇଏ ନିଶ୍ଚିତ ରୂପେ ହେଉଛି ସ୍ୱାଗତଯୋଗ୍ୟ କଥା, ଏଥିରେ ହେଉଛି ସନ୍ଦେହ ନାହିଁ।
ଆଜ୍ଞା, ହୁଁ,
କିନ୍ତୁ ଯେଉଁ କଥା କି ଆଉ ଟିକେ ପୂର୍ବରୁ କହୁଥିଲେ,
ଏଥିରେ ବି ଗୋଟେ କିନ୍ତୁ କିନ୍ତୁ ଲାଗିବ, କିନ୍ତୁ କିନ୍ତୁ ଲାଗିବ।
କିନ୍ତୁ ଲାଗିବ।
ନା ମୁଁ କିନ୍ତୁ କହୁଛି ପରା, କିନ୍ତୁ ଲଗେଇକି କହୁଛି,
ଆଜ୍ଞା, ଆପଣ ପ୍ରଶଂସା କଲେ ପୁଣି ଏଥିରେ କିନ୍ତୁ କାହିଁ ଯୋଡୁଛନ୍ତି ବାଇଦରବାଲି?
ନା ମୁଁ କିନ୍ତୁ ତା ସହିତ ଯୋଡ଼ୁନି, ମୁଁ କିନ୍ତୁ ଯୋଡ଼ୁଛି ଏଇଥିପାଇଁ ଯେ ଯେତେବେଳେ ଲାଲବତୀ ଉଠିବା ପାଇଁ ଆମର ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଥିଲା ଏବଂ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିବା କଥା, ତମାମ ଭାରତବର୍ଷର ସମସ୍ତ ଷ୍ଟେଟ୍ ପାଇଁ ତମାମ ଭାରତବର୍ଷରେ ହେଉଛି କାର୍ଯ୍ୟକାରୀ ହେଇଛି।
ହୁଁ, ହଁ ଆଜ୍ଞା, ହୁଁ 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 ହୁଁ
କିନ୍ତୁ ଏଇ ପ୍ରକ୍ରିୟା ଯେତେବେଳେ ଚାଲିଛି ବା ଡିସିସନ୍ ପୂର୍ବ ୟୁପିଏ ସରକାର ମାନେ ଡିସିସନ୍ କରିନଥିଲା, ଏବେ ଏନଡିଏ ସରକାର ଡିସିସନ୍ କଲେ, ଏ ପ୍ରକ୍ରିୟା ଯେତେବେଳେ ଚାଲିଛି ସେଇ ସମୟରେ ଓଡ଼ିଶାରେ ନୂଆ ନୂଆ ଆପଣ ଯେଉଁ କଥା କହିଲେ ଜିଲ୍ଲା ପରିଷଦ, ଏବେ ସବୁ ଜିଲ୍ଲାମାନଙ୍କରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ନିଯୁକ୍ତି କରାହେଲା, ସେମାନେ ସମସ୍ତେ ବି ଲାଲବତୀ ଲଗେଇ ବୁଲୁଥିଲେ।
ହୁଁ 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 ହୁଁ,
ତେଣୁ କଥା ହେଉଛି ଏ ଯେଉଁ ଭିଭିଆଇପି ପରମ୍ପରା ଲାଲବତୀ ସଂସ୍କୃତି ଉଠିଲା, ଇଏ ସ୍ୱାଗତଯୋଗ୍ୟ କଥା।
ନିଶ୍ଚିତ। ନାଇଁ ନାଇଁ, ହଁ ହଁ, ହୁଁ,
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତତ୍କ୍ଷଣାତ୍ ନିଷ୍ପତ୍ତି ନେଲେ, ତେଣୁ ସେଇ ଦଳର ନେତୃତ୍ୱ ମାନେ ଅନ୍ୟମାନେ ଆକୁ କେତେ ଶୀଘ୍ର ମାନେ
ଆପଣ ସ୍ୱାଗତ, ଆପଣ ସିଧାସଳଖ କୁହନ୍ତୁ ବାଇଧର ବାବୁ, ଏଇଠି ବି ଦଳ ମତ ନିର୍ବିଶେଷରେ ଟିକେ ଉପରକୁ ଉଠନ୍ତୁ। ଆପଣ ପ୍ରଶଂସା କରୁଛନ୍ତି, ତା ଭିତରେ ଗୋଟେ କିନ୍ତୁ ଯୋଡୁଛନ୍ତି। ପ୍ରଶଂସା କରନ୍ତୁ, ମାନେ ହୃଦୟ ଖୋଲାରେ ପ୍ରଶଂସା କରନ୍ତୁ ଆଜ୍ଞା, କିନ୍ତୁ ଆଉ ରଖନ୍ତୁନି।
ନାଇଁ ନାଇଁ ନାଇଁ, ମୋର କହିବା କଥା ପୁରୁଣା ଧାରାରେ ଯେଉଁ ଚାଲିଥିଲା ଲାଲବତୀ ଚାଲିଲା ଚାଲିଲା ସେ ଉଠିଗଲା, କିନ୍ତୁ ଏଇ ପ୍ରୋସେସ ଥିବା ସମୟରେ ଓଡ଼ିଶାରେ ନୂଆ ନୂଆ ଲାଲବତୀ ସୃଷ୍ଟି ହେଉଥିଲା, ତେଣୁ ଅଳୁଆ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଟିକେ ହେବ।
ହଁ ହଁ ହଁ, ନା ନା, ସେଇଟା ସବୁଠି ଆଜ୍ଞା ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କୁହାଯାଇପାରିବ। ଏବଂ ମୋ ସହିତ ଦିଲୀପ ଶତପଥୀ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଟିକେ ଆନାଲିଟିକାଲ ଆନ୍ସର ନିଶ୍ଚିତ ଜାଣିବାକୁ ଚାହିଁବି। ନାଲିବତୀ ପ୍ରକୃତରେ ଗୋଟେ ଆଭିଜାତ୍ୟର ପ୍ରତୀକ ବୋଲି ଧରାଯାଉଥିଲା ଏବଂ ନାଲିବତୀର ଯେଉଁମାନେ ଅଧିକାରୀ ଥିଲେ ସେମାନେ ସବୁ ଉପର ସ୍ତରର। ନାଲିବତୀ ହଟିଲା କି ନ ହଟିଲା, ପ୍ରକୃତରେ ଗୋଟେ ସାଧାରଣ ଲୋକର କି ଯାଏ ଆସେ ବା ତାକୁ କ'ଣ ଗୋଟେ ଏଠି ଅଧିକ ମିଳିଗଲା? ଆମେ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା।
ନାଇଁ, ଦେଖନ୍ତୁ ଯେ ପ୍ରଥମ କଥା ତ ମୁଁ କହିବି, ଏ ଯେଉଁ ନାଲିବତୀ ହଟିଗଲା, ଇଏ ଗୋଟେ ମନ୍ତ୍ରୀ ପଦର ଗୋଟେ ଆକର୍ଷଣ ପଳେଇଲା।
ମୋହ ତୁଟିଗଲା
ଆଉ ହବାନି ମନ୍ତ୍ରୀ
ଆଜ୍ଞା।
ତେଣୁ ଯେଉଁମାନେ ବହୁତ ଲୋକ ମନ୍ତ୍ରୀ ହେବାକୁ ଚାହୁଁଥିଲେ କେବଳ ନାଲିବତୀ ପାଇଁ।
କେହି।
ଆଚ୍ଛା,
ତେଣୁ ଖାଲି ମନ୍ତ୍ରୀ ସେଇଆ ସେ ଖାଲି ମନ୍ତ୍ରୀ ନୁହଁ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଯେଉଁ ମନ୍ତ୍ରୀର ମାନେ ସମାନ,
ସେଥିପାଇଁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବି ଆସିକି ପହଞ୍ଚି ଯାଇଥିଲା ଆଜ୍ଞା ନାଲିବତୀ।
ଯୋଜନା ବୋର୍ଡ ଅଧ୍ୟକ୍ଷ।
ହଁ, ଯେଉଁଗୁଡ଼ାକ ସେଇ ଲେବୁଲର ପୋଷ୍ଟ ଅଛି, ଯଦି ସେଇ ପାହ୍ୟାର ଯଦି ଆପଣ ଗୋଟେ ପୋଷ୍ଟ ପାଇଗଲେ, ସେ ପାଇବା ପାଇଁ ସେଇ ତାଙ୍କର ଅନ୍ୟ କୌଣସି ଲୋଭ ନଥିଲା।
ହଁ, ମନ୍ତ୍ରୀ, ହଁ, ସେଇ କ୍ୟାବିନେଟ ପାହ୍ୟା ହେଲେ ଜୀବନ ଧନ୍ୟ ହେଇଗଲା ବୋଲି
ସେ ଯେଉଁ ପୋଷ୍ଟରେ କିଛି କାମ ବି ନାହିଁ, କିଛି କରିବାର ନାହିଁ, ସେଥିରେ ବି କିଛି ତାଙ୍କର ମାନେ
ଆଜ୍ଞା। ହୁଁ ଆଜ୍ଞା,
ଖାଲି ଲାଲବତୀ ଲଗେଇ ବୁଲିବେ।
କୌଣସି ପ୍ରକାରର ତା ଦେହରେ ବେନିଫିଟ୍ ହେବାର ନଥିଲା। କିନ୍ତୁ କେବଳ ଏଇ ନାଲିବତୀ ପାଇଁ ଆମକୁ ଗୋଟେ ଦରକାର, ସେଇ ପାହ୍ୟାର ଗୋଟେ ମନ୍ତ୍ରୀ ପାହ୍ୟାର ଗୋଟେ ପୋଷ୍ଟଟେ ଦରକାର।
ହୁଁ ଆଜ୍ଞା, ହୁଁ ହୁଁ ହୁଁ,
ତେଣୁ ଏଇଟା ଗୋଟେ ଆକର୍ଷଣ ପଳେଇଲା। ଆଉ ଯେତେବେଳେ ସୁରକ୍ଷା କଥା କହନ୍ତି, ମୁଁ ସେତେବେଳେ ଗୋଟେ ବଡ଼ ବିଡ଼ମ୍ବନା। ଆକ୍ଚୁଆଲି ଯେଉଁ ଜାଗାରେ ସୁରକ୍ଷାର ଆବଶ୍ୟକତା ଅଛି, ସେଠି ଦେଖିବେ ନାଲିବତୀ ଲଗେଇ ନଥିବେ ସେମାନେ। ଆପଣ ଦେଖନ୍ତୁ କାହିଁକି, ମୁଁ ଦେଖିଛି ମାଓ ଅଞ୍ଚଳରେ ବହୁତ ମନ୍ତ୍ରୀ ଗସ୍ତ କରନ୍ତି, ଯେଉଁଠିକି ଚିହ୍ନା ପଡ଼ିବାକୁ ଚାହାନ୍ତିନି, ସେଥିରେ ନାଲିବତୀ ଖୋଲିଦେବେ।
ଠିକ, ପରଫେକ୍ଟ ଆଜ୍ଞା। ଚିହ୍ନା ପଡ଼ିବାକୁ ଚାହାନ୍ତିନି,
ଯଦି ମାଓ ଅଞ୍ଚଳ କୋଉଠିକି ଲଗେଇବେ ନା, ସେତେବେଳେ ତାଙ୍କ କନଷ୍ଟିଚୁଏନ୍ସିକୁ ଯାଉଛନ୍ତି, ମାନେ ଯେଉଁଠି କୌଣସି ସୁରକ୍ଷାର ଆବଶ୍ୟକତା ନାହିଁ, କୌଣସି ସୁରକ୍ଷାର ଆବଶ୍ୟକତା, ଆପଣ ନିଜ କନଷ୍ଟିଚୁଏନ୍ସିକୁ ଯାଉଛନ୍ତି, ସେଠି କ'ଣ ହେବ?
ଆଭିଜାତ୍ୟର ପ୍ରତୀକ ମୁଁ ତାହେଲେ ନାହିଁ। ହଁ, ନାଇଁ, ଆଭିଜାତ୍ୟ ଅହଙ୍କାର ବା ଲୋକଙ୍କର, ହଁ ହଁ,
କେବଳ ଲୋକଙ୍କ ଆଗରେ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରିବା ପାଇଁ, ଏଇ ଯେଉଁ ଆଭିଜାତ କଥା କହୁଛନ୍ତି, ଗୋଟେ ଲୋକଙ୍କ ଆଗରେ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରିବା ପାଇଁ, ଯେ ହଁ ଦବଦବା ରଖିବା ପାଇଁ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରିବା ପାଇଁ ନାଲିବତୀକୁ ଲଗାଉଥିଲେ।
ଦବଦବା ନିଜର କ୍ରିଏଟ କରିବା ପାଇଁ। ହୁଁ
ତେଣୁ ନିଶ୍ଚିତ ଭାବରେ ଏଇଟାକୁ ଆଉ ଖାଲି ତ ମନ୍ତ୍ରୀ ଯେଉଁମାନେ ଲଗାଉଥିଲେ କି ଅନ୍ୟାନ୍ୟ ଯେଉଁମାନେ ପଦପଦବୀରେ ଅଛନ୍ତି ସେ କଥା ଛାଡ଼ି ଦିଅନ୍ତୁ, ଆପଣ ବହୁତ ଜାଗାରେ କ୍ରିମିନାଲ୍ସ ମାନେ ମଧ୍ୟ ଲଗେଇକିରି ଖସି ପଳାଉଥିଲେ।
ଆଜ୍ଞା ଆଜ୍ଞା, ହୁଁ,
ପୋଲିସ ଯଦି ନାଲିବତୀ ଗୋଟେ ଲଗେଇଦେଲା,
ଏତିକି ଆକ୍ସେସିବଲ ଥିଲା ନାଲିବତୀର।
ନାଲିବତୀ ଯଦି ଲଗେଇକିରି ପଳାଉଥିଲେ, ସେ ପୋଲିସ ଧରୁନଥିଲା ତାଙ୍କୁ, ସେମାନେ ସେଇଥିରେ ମଧ୍ୟ ପଳାଉଥିଲେ ନାଲିବତୀ, ତାଙ୍କ ମାନେ ଫେକ୍ ନାଲିବତୀ ସବୁ ଲଗେଇକିରି।
ହୁଁ ହୁଁ
ତେଣୁ ଏଇସବୁ ପ୍ରକାରର ଯେଉଁ ପ୍ରକାର ଅସୁବିଧା ସବୁ ହେଉଥିଲା ସୋସାଇଟିରେ ନାଲିବତୀକୁ ନେଇକି, ତେଣୁ ଏଇଟା ଗୋଟେ ସେ ଦୃଷ୍ଟିରୁ ଯେଉଁ ଆକୁ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ଟିପ୍ପଣୀ କରିଥିଲେ 2013 ଡିସେମ୍ବରରେ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ତାପରେ ଯେଉଁ ପ୍ରକାରର ନିଷ୍ପତ୍ତି ନେଲେ ସରକାର, ସେଇଟାକୁ ସମସ୍ତେ ସ୍ୱାଗତ କରିବା କଥା। କିନ୍ତୁ ଭିଆଇପି କଲଚର ଯେ ଏଇଥିରେ ସରିଯିବ ମୁଁ ସେଇଟା ଭାବୁନି, କାହିଁକି ନା ଯେଉଁ ନାଲିବତୀ ଅବଶ୍ୟ ପଳେଇଲା, କିନ୍ତୁ ତା ଛଡ଼ା ଯେଉଁ ଅନ୍ୟାନ୍ୟ ସବୁ ଜିନିଷ ଅଛି, ଅନ୍ୟ ସବୁ ଜିନିଷ ଯେଉଁଗୁଡ଼ିକ ଅଛି, ଯଦି
ହୁଁ, ନିହାତି ସୁରକ୍ଷା ଜନିତ ଯୋଉ ଅଛି XYZ Z+,
ସେ ସୁରକ୍ଷା ବ୍ୟବସ୍ଥା ଛାଡ଼ି ଦିଅନ୍ତୁ, ତା ଛଡ଼ା ଅଲଗା ବି ଇଭିନ୍ ଆପଣଙ୍କର ଯୋଉ ଖାଲି ଯେଉଁମାନେ Z XYZ ଯାହା ସିକ୍ୟୁରିଟି ପାଇଛି ସେଗୁଡ଼ା ଛାଡ଼ି ଦିଅନ୍ତୁ ସବୁ। ଇଭିନ୍ ସାଧାରଣ ଲୋକମାନେ ମଧ୍ୟ ଜନପ୍ରତିନିଧିଙ୍କ କଥା ଯେତେବେଳେ କହୁଛନ୍ତି, ସେମାନେ କିଛି ନହେଲେ ଯଦି ସରକାରଙ୍କଠୁ ସିକ୍ୟୁରିଟି ନ ମିଳୁଛି, ପ୍ରାଇଭେଟ ସିକ୍ୟୁରିଟି ମଧ୍ୟ ଲଗେଇକିରି ସେ ତାଙ୍କର ମାନେ ଦେଖିଥିବେ ଯାଉଛନ୍ତି। ତେଣୁ ଏ ପ୍ରକାରର ଯେଉଁ ବର୍ତ୍ତମାନ ଇଏ କରୁଛନ୍ତି, ମାନେ ସେଇଭଳି ଯେଉଁ ମାନେ ଏଇଟା ଗୋଟେ ଦେଖବା, ଏଇ ଯେଉଁ ଗୋଟେ ଦେଖାଣିଆ ଯେଉଁ ମନୋଭାବ ଅଛି ଯେ ଆମେ ଏଇ ଅଛୁ, MLA ହେଇଛୁ କି ମନ୍ତ୍ରୀ ହେଇଛୁ କି ଅମୁକ ହେଇଛୁ କି, ସେଇ ଅନୁସାରେ ଯେଉଁ ସେଇ ଯେଉଁ ଜନ
ଚାରିପାଖରେ ଏତିକି ଲୋକ ରହିବା ଦରକାର ଯେ ଆମକୁ ସୁରକ୍ଷା, ଆମେ ଅସୁରକ୍ଷିତ।
ମୁଁ ତ କହୁନି ଆହୁରି ବଡ଼ ଯୋଉଟା ଦରକାର, ଯୋଉ ଜାଗାରେ ସୁରକ୍ଷା ଦରକାର, କୋଉଠି ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ଦରକାର, ପ୍ରଧାନମନ୍ତ୍ରୀଙ୍କ ପାଇଁ ଦରକାର, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦରକାର, ଗଭର୍ଣ୍ଣରଙ୍କ ପାଇଁ ଦରକାର, ଏଗୁଡ଼ିକ କିମ୍ବା ଆପଣଙ୍କର ଚିଫ ଜଷ୍ଟିସଙ୍କ ପାଇଁ ଦରକାର, ଏଗୁଡ଼ିକ ମୁଁ କଥା କହୁନି। ଇଭିନ୍ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ଏ ଯେଉଁ ଭିଆଇପି କଲଚର, ମୁଁ ଖାଲି କହୁନି ନାଲିବତୀ ଗୋଟେ ପାର୍ଟ ତାର, କିନ୍ତୁ ଆଉ ଅନ୍ୟାନ୍ୟ ଯେଉଁ ଭିଆଇପି କଲଚର ମଧ୍ୟ ଅଛି ସେଗୁଡ଼ିକୁ ମଧ୍ୟ ଆମେ
ଧୀରେ ଧୀରେ ସେ ପଦକ୍ଷେପ ବି ନେବା କଥା। ଏବଂ ସୁଲୋଚନା ମ୍ୟାଡ଼ାମ, ସବୁଠୁ ବଡ଼ କଥା ଆପଣ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଜିନିଷ ହେଲା ଯୋଉଟା କ୍ୟାପ୍ଟେନ ବି କହିଲେ ଯେ ଚିନ୍ତାଧାରା, ଗୋଟେ ଭିଆଇପି କଲଚରକୁ ନାଲି ବତିରେ ସୀମିତ କରିଦେବା ବା ସିକ୍ୟୁରିଟି ଭିତରେ ସୀମିତ କରିଦେବା ଏଇଟା ନୁହେଁ। ସବୁଠୁ ବଡ଼ ଜିନିଷ ହେଲା ଯିଏ ସେ ଭିଆଇପି କଲଚରରେ ଅଛନ୍ତି ତାଙ୍କର ଯେଉଁ ମାନସିକତାଟା, ଯେଉଁ ଚିନ୍ତାଧାରାଟା ଯେ ତାଙ୍କଠୁ ବା ସାଧାରଣ ଲୋକଙ୍କଠୁ ଆମେ ଭିନ୍ନ, କିଛିଟା ଭିନ୍ନ, ଏବଂ ଏଇ ଜିନିଷ ଗୁଡ଼ିକ ଯୋଗୁଁ ଆମେ ଭିନ୍ନ, ଏଇ ଚିନ୍ତାଧାରାଟା କେମିତି କଢ଼ାଯାଇ ପାରିବ?
ଦେଖନ୍ତୁ, ଇଏ ଗୋଟେ ଆପଣ ବହୁତ ଭଲ ପ୍ରଶ୍ନ ଗୋଟେ ପଚାରିଛନ୍ତି। ଯେଉଁ କଥା ଦିଲ୍ଲୀପ ଭାଇ କହିଲେ, ଏଇଟା ଗୋଟେ ଷ୍ଟାଟସ୍ ସିମ୍ବଲ ଭଳିଆ ନିଆଯାଇଛି, ଯାହାକୁ ମିଳିନି। ମୁଁ ଯଦି କହିବି ଯେଉଁ A to Z+ ଯେଉଁ କଥା କୁହାହେଉଛି ଯେ ସିକ୍ୟୁରିଟି ବଗେରା ଯେମିତି ଦେବା କଥା, ଯଦି କାହାକୁ ନ ମିଳିଛି ସେ ପ୍ରାଇଭେଟ ସିକ୍ୟୁରିଟି ରଖୁଛନ୍ତି, ସିଏ ମାନେ ଗୋଟେ ଶୋ ଅଫ୍ ଷ୍ଟ୍ରେନ୍ଥ, ମାନେ ବାହାରକୁ ଆସିଲେ ଲୋକ ଜାଣିବେ ହଁ ଜଣେ କିଏ ଯାଉଛନ୍ତି, ତାଙ୍କ ଦବଦବା ରହିଛି ସୋସାଇଟିରେ ନିଜର। କଣ କହିଲେ?
ଆମର ଏଠି ବିଲ୍ଡର ମାନେ ବି ଆଗରୁ ରଖୁଥିଲେ ପ୍ରାଇଭେଟ ସିକ୍ୟୁରିଟି ଦେଖେଇବା ପାଇଁ ଯେ ଆମର ସିକ୍ୟୁରିଟି।
ନାଇଁ, ମିସୟୁଜ ହଉଛି। ନାଇଁ, ନାଲି
ସେଲିବ୍ରିଟି ମାନଙ୍କ ପାଖରେ
ନାଲି ବତି କୁହନ୍ତୁ ବା ଏଇ ଯୋଉ ଭିଆଇପି କଲଚର କଥା କୁହନ୍ତୁ, ଯୋଉଭଳି ଭାବରେ ଆଗ ପଛରେ ସିକ୍ୟୁରିଟି ଯାଉଥିବେ ଷ୍ଟେନଗନ ଧରିକି, ମାନେ 10ଟା ଗାଡ଼ି, ଜଣେ ଗୋଟେ ଗାଡ଼ି ଯିବ ତାକୁ ଫଲୋ କରିବା, ଏଇଟା ହଉଛି ଶୋ ଅଫ୍ ଷ୍ଟ୍ରେନ୍ଥ, ଯୋଉଟା ତାଙ୍କ ଷ୍ଟାଟସ ସିମ୍ବଲ ଥିଲା।
ଆକ୍ଚୁଆଲି ଆପଣ ବଢିଆ କଥା
କିନ୍ତୁ ପ୍ରକୃତରେ ଆର କେତେ ଯଥାର୍ଥତା ରହିଛି? ଯେତେବେଳେ ଗୋଟେ ମୁଁ ଯଦି ଜନପ୍ରତିନିଧିଙ୍କ କଥା କହିବି, କିଏ ଶୁଣନ୍ତୁ, ବିଲ୍ଡର ଗୋଟେ ଚାହିଁଲେ ରଖିଲା ଯଦି ସେଟା ଅଲଗା ଜିନିଷ, ମୁଁ ନାଲିବତୀ କଥା କହୁନି। ସିଏ ଯଦି ତାର ଥ୍ରେଟ୍ ଅଛି ତା ଲାଇଫକୁ, ସିଏ ତାର ସିକ୍ୟୁରିଟି ରଖିଲା, କ'ଣ ରଖିଲା, that a different thing. ସିଏ ଯଦି ଆଫୋର୍ଡ କରିପାରୁଛି ସିଏ ଅଲଗା କାଟାଗୋରୀକି ଆସୁଛନ୍ତି। ଯେତେବେଳେ ଜନପ୍ରତିନିଧି କଥା ଆସୁଛନ୍ତି, ଜନପ୍ରତିନିଧିଙ୍କୁ ଭୋଟ ଦେଇକି ଲୋକମାନେ ଆଣିଛନ୍ତି ସିଏ, ତେଣୁ ଲୋକମାନଙ୍କ ସୁଖରେ ଦୁଃଖରେ ଅସୁବିଧାରେ ସିଏ ଲୋକମାନଙ୍କ ପାଖକୁ ରହିବ। ନିଜ କନଷ୍ଟିଚୁଏନ୍ସକୁ ଜଣେ ଜଣେ ଅଛନ୍ତି ଜନପ୍ରତିନିଧି, ସିଏ ଆପଣ ଦେଖୁଥିବେ ଯିବା ବେଳେ ସିଏ ସିକ୍ୟୁରିଟି ଧରିକି ଯାଉଛନ୍ତି କି ଏଇ ଜିନିଷ ଗୁଡାକ ଯେମିତି ଲାଗୁଛି ଗୋଟେ ମିସୟୁଜ ହଉଛି, ପାୱାର ମିସୟୁଜ ହଉଛି, ଆଉ ତାକୁ ସେମାନେ ଅଲଗା ୱେରେ ତାଙ୍କର ଦବଦବା ଜାରି ମାନେ ଜାହିର କରିକି କାମ ମଧ୍ୟ କରେଇ ନେଉଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଏ କଲଚରକୁ ରିଜେକ୍ଟ କରୁଛନ୍ତି।
ଏଇଟା ଗୋଟେ ବଢିଆ କଥା କହିଲେ।
ଦେଖନ୍ତୁ, କେଜରିୱାଲ ମଧ୍ୟ ଛାଡିଥିଲେ, ମୁଁ ଏଇଠି ମଧ୍ୟ ଦେଖନ୍ତୁ ବିରୋଧୀ ଦଳ ନେତା ମଧ୍ୟ କିଛି ଦିନ ତଳେ
କେଜରିୱାଲକୁ ଜବରଦସ୍ତି କରାଗଲା ଯେ ଆପଣ ନିଜ କାରରେ ଯାଆନ୍ତୁନି, ସେଟା ଆଉ ଗୋଟେ ବଡ ସିକ୍ୟୁରିଟି ପ୍ରୋବ୍ଲେମ ହେଇଯାଉଛି।
ନାଇଁ, କିଛି ଦିନ ପୂର୍ବରୁ ବିରୋଧୀ ଦଳ ନେତା ମଧ୍ୟ ତାଙ୍କ ରେଡ ଲାଇଟ୍ କାଢି ଦେଇଥିଲେ।
କିଛି ପ୍ରୋଟୋକଲ ମାନିବାକୁ ପଡେ। କାଢିଲେ।
ତେଣୁ ଇଏ ସବୁ ଧୀରେ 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 ମାନସିକତା ଲୋକଙ୍କର ପରିବର୍ତ୍ତନ ହଉଛି ଯେ ଆମେ, କିନ୍ତୁ ମୋ କହିବା କଥା ଖାଲି କାଢିଦେଲେ ହବନି, ଆପଣମାନଙ୍କର ମନୋଭାବ ମଧ୍ୟ ଯୋଉ କଥା କହିଲେ ସେଇଟାର ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ପରିବର୍ତ୍ତନ ହବା ଦରକାର। ଆଜ୍ଞା।
ମୁଁ ସାଧାରଣ ଲୋକଙ୍କର ପ୍ରତିନିଧିତ୍ୱ କରୁଛି, ତେଣୁ ମତେ ସାଧାରଣ ଲୋକ ଏନି ଯେକୌଣସି ସମୟରେ ଦେଖା କରିପାରିବେ, ତାଙ୍କ ସୁଖ ଦୁଃଖରେ ମୁଁ ଭାଗି ହେଇପାରିବି, ତାଙ୍କ ସହିତ ମୁଁ ମିଶି ପାରିବି।
ଏଇଟା ଗୋଟେ ବଡ ପ୍ରଶ୍ନ।
ସେଇ ମନୋଭାବଟା ମୁଁ ଭାବୁଛି ଧୀରେ ଧୀରେ ହୁଏତ ଚେଞ୍ଜ ହେଇପାରେ।
ହଁ ହଁ ନା, କିନ୍ତୁ ଏଇଟା ମ୍ୟାଡାମ, ହଁ, ଚେଞ୍ଜ ହେଇପାରେ, କିନ୍ତୁ ସବୁବେଳେ ଏଟାକୁ ଏଫୋର୍ଡ କରାଯାଇ ପାରିବ କି?
ଯେତେବେଳେ
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ମୁଁ ପଚାରିବାକୁ ନିଶ୍ଚିତ ଚାହିଁବି ତାଙ୍କ ପାଖରେ କ'ଣ ପ୍ରକୃତିରେ ସିଏ ବି ଜଣେ ବିଧାୟକ, ଲୋକ ବହୁତ ତାଙ୍କ ପାଖକୁ ଆସିବାକୁ ଚାହୁଁଥିବେ, ସାଧାରଣ ଜୀବନରେ ସେ କେମିତି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଯିବା, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ସ୍ୱାଗତ। ଏବଂ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଥିଲା ଯୋଉଟା, ସେଇଟା ହିଁ ଆମର ପ୍ରସଙ୍ଗ ରଖିଛୁ। ସମସ୍ତେ ଭିଆଇପି, କେବଳ ଭିଭିଆଇପି କଲଚର କିଛି ଲୋକଙ୍କ ଭିତରେ ସୀମିତ ନୁହେଁ, ପ୍ରକୃତରେ ସାଧାରଣ ଲୋକ ହିଁ ଭିଆଇପି ଏ କଥା। ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ନିଜେ ରାଜନୀତିରେ ଅଛନ୍ତି, ଜଣେ ବିଧାୟକ। ପ୍ରକୃତରେ ଯୋଉ କଥା ମାନସିକତା କଥା କହୁଥିଲେ ସୁଲୋଚନା ମ୍ୟାଡାମ, ସେ ମାନସିକତା ଯଦି ଧରିବେ ଆପଣ ବା ଆପଣ ସେଇ ଚିନ୍ତାଧାରାରେ ଯଦି ଯିବେନି, ପ୍ରକୃତରେ ଗୋଟେ ଜଣେ ରାଜନୈତିକ ବ୍ୟକ୍ତି ସେତିକି ଏଫର୍ଟ କରିପାରିବେ କି ନିଜ ଜୀବନ, ସାଧାରଣ ଜୀବନରେ ଯଦି କୁହାଯାଇପାରିବ?
ଦେଖନ୍ତୁ, ଲାଲବତୀ ଗୋଟେ ଇଣ୍ଡିକେଟର। ତା ପୂର୍ବରୁ ଆଉ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଥିଲା ଏଇ ଦେଶରେ, ସେ କଥା ମୁଁ ଉଲ୍ଲେଖ କରିବାକୁ ଚାହୁଁଛି। His excellency ଲଗାଯାଉଥିଲା ଗଭର୍ଣ୍ଣର୍ସ ରାଷ୍ଟ୍ରପତିଙ୍କ ପୂର୍ବରୁ, ତାକୁ ଅନରେବଲ୍ କରିଦିଆଗଲା, ଅନରେବଲ୍ ପ୍ରେସିଡେଣ୍ଟ, ଅନରେବଲ୍ ଗଭର୍ଣ୍ଣର।
ହଁ ହଁ ହୁଁ ହୁଁ
ତାକୁ ଏବେ ବି ବହୁତ ଲୋକ ମହାମହିମ ବୋଲି କୁହନ୍ତି। ମୁଁ ଏବେ ବି ବ୍ୟବହାର କରୁଥିଲି। ମହାମହିମ ଶବ୍ଦଟାକୁ ଆମେ ବାତିଲ କରିଦେଇଛୁ ଆଉ ତାକୁ ମାନ୍ୟବର, ହଁ, ମାନ୍ୟବର ଗଭର୍ଣ୍ଣର, ମାନ୍ୟବର ରାଷ୍ଟ୍ରପତି, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେଇଥିଲା ଏ ଦେଶରେ।
ମାନ୍ୟବର କରିଦେଇଛନ୍ତି।
ତାପରେ ତୃତୀୟରେ ସବୁଠାରୁ ହାଇଏଷ୍ଟ ସିକ୍ୟୁରିଟି ହେଲା SPG। ତାପରେ ଆପଣଙ୍କର Z, Z plus, Z and different criteria ଅଛି ରାଜ୍ୟମନ୍ତ୍ରୀମାନଙ୍କ ପାଇଁ। ଏ ଲାଲ ବତ୍ତି ଇଣ୍ଡିକେଟର ଏଇଟା ସିକ୍ୟୁରିଟି ପାଇଁ ନୁହଁ, ଏଇଟା ଟ୍ରାଫିକ୍ ପାଇଁ। ସେଇଟା ବୁଝିବାର ମହତ୍ଵ ଅଛି କି ଜଣେ ପ୍ରଧାନମନ୍ତ୍ରୀଙ୍କ ବି 24 ଘଣ୍ଟା, ମୋର ବି 24 ଘଣ୍ଟା।
ଆଚ୍ଛା। ହୁଁ ହୁଁ
ତ ପ୍ରଧାନମନ୍ତ୍ରୀ ବହୁତ ମହତ୍ଵବାନ, ତାଙ୍କର ସମୟ ବହୁତ ମହତ୍ୱପୂର୍ଣ୍ଣ।
ହୁଁ
ତାଙ୍କୁ ଟ୍ରାଫିକ କିଭଳି ଭାବରେ ବାଟ ଦେଇଦେବ, ତାକି କମ ହେଇଯିବ।
ନା, କିନ୍ତୁ ନାଇଁ, ଠିକ କ୍ୟାପ୍ଟେନ ମିଶ୍ର, କିନ୍ତୁ ଜରୁରୀକାଳୀନ ଜିନିଷଟା ଧୀରେ ଧୀରେ ଆଭିଜାତ୍ୟ ହେଇଯାଇନି କି?
ଉଦ୍ଦେଶ୍ୟ କଣ ପାଇଁ ନାଲିବତୀ ଆରମ୍ଭ ଥିଲା, ଆମେ ସେଇଥିପାଇଁ ତ ମୁଁ କହୁଛି।
ହେଇଯାଇନି କି?
ମୋର ଜଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଇଭେନ୍ ମିଲିଟାରୀ ସର୍ଭିସେସରେ ୟାର ବହୁତ ବଡ଼ କାଫିଲା, ଯେତେବେଳେ ଜେନେରାଲ୍ସ ମାନେ ଅଛନ୍ତି, ଏୟାର ମାର୍ଶାଲ୍ସ ଆସନ୍ତି, ଆମେ ଦେଖିଛୁ। ମୁଁ ଭାରତୀୟ ବାୟୁସେନାରେ ଥିଲି, ବହୁତ ବଡ଼ ବଡ଼ କାଫିଲା, ସେଇଠି ତ ଆହୁରି ବେଶୀ ବ୍ୟବହାର ହୁଏ। ଆପଣ ଯଦି ଦେଖିବେ କି ଯିବାର ଅଛି, ଚାରି ଚାରିଟା ଏରୋପ୍ଲେନ୍ ଯାଉଛି, ଜେଟ୍ସ, ତା ସହିତ ହେଲିକପ୍ଟର ବି ପୋଜିସନିଂ ହେଉଛି, ବହୁତ ଅପବ୍ୟବହାର ସେଇଠି ବି ହେଉଛି।
ହୁଁ ହୁଁ
ଆଜି ମୁଁ ଗୋଟେ ମିଲିଟାରୀର ପୂର୍ବତନ ସୈନିକ ହିସାବରେ ମୁଁ ଆଜି କହିବାକୁ ଚାହୁଁଛି, ତ ସେଭଳିଆ କଲଚର ଆମର ସେନାରୁ ବି କିଭଳି ଭାବରେ ହଟିପାରିବ, ତା ଦିଗରେ ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହୁଁ ହୁଁ ଆଚ୍ଛା, ଭଲ ଭଲ ସଜେସନ ଆଜ୍ଞା।
ଦ୍ୱିତୀୟତଃ ଆଉ ଗୋଟେ କଥା ମୁଁ କହିବି, ଯେଉଁ କଲଚର କଥା କୁହାଯାଉଛି, ଏଇ କଲଚରଟା ଆଜି ମୋର ଜନତା ମୋ ପାଇଁ ଭିଆଇପି। ଆଜି ମୋର ଯଦି ଦେଖିବେ, ବିଧାୟକ ହିସାବରେ ମୋର ଗୋଟେ ଜନଦର୍ଶନ ଶିବିର ଅଛି, ଯୋଉଠି ଯିଏ ବି ଆସିଲା ତାକୁ ବସିବା ପାଇଁ ଗୋଟେ ଚୌକି ଦିଆଗଲା, ଗୋଟେ ଗ୍ଲାସ୍ ପାଣି ଦିଆଗଲା, ଚା ଦିଆଗଲା, ପଙ୍ଖା ଅଛି, କୁଲର ଅଛି, ଏବେ ଖରାଦିନ।
ହୁଁ ହୁଁ ହୁଁ
ମୋର କହିବା କଥା, ସେଭଳିଆ ସମ୍ମାନ ଯିଏ ଆମକୁ ଜନପ୍ରତିନିଧି ବନେଇଛି, ସେ ଜନତାର ସମ୍ମାନ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆଉ ସେଭଳିଆ ଗୋଟେ ବାତାବରଣ ସୃଷ୍ଟି ହେବାରେ ଲାଗିଛି ଏ ଦେଶରେ।
ନା, କିନ୍ତୁ କେତେ ଜଣଙ୍କ ଭିତରେ, କାରଣ ଟିକେ ଆଗରୁ ଯେମିତି କହୁଥିଲେ ଦିଲ୍ଲୀପ ଶତପଥୀ ମହୋଦୟ ଯେ ପ୍ରକୃତରେ ଲୋକଙ୍କଠୁ ଆପଣ ଡିଫରେଣ୍ଟ, ସେଇଟା ଦେଖିବା ପାଇଁ ସେ ନାଲିବତୀ ହିଁ ଦବଦବା ଯେ ଆମେ ଆପଣଙ୍କ ସହିତ ସମାନ ନୁହେଁ ବା ତମମାନଙ୍କ ସହିତ ମୁଁ ସମାନ ନୁହେଁ, ମୁଁ କିଛି ଭିନ୍ନ, ମୁଁ କିଛି ଉପର ସ୍ତରରେ ଅଛି।
ନା, ଏଇଟା ଆଜି ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଦିଲ୍ଲୀପ ଭାଇଙ୍କ ସହିତ ଟିକେ ମୁଁ ସହମତ ହେବିନି।
ଏଇଟା ମାନସିକତା ନୁହେଁ କି?
ଆମର ଯେତେ ବି ରାଜନୀତିରେ ଅଛନ୍ତି ବର୍ତ୍ତମାନ, ଯେତେ ନାଇଁ ନାଇଁ ନାଇଁ, ମୁଁ କ'ଣ ପାଇଁ ସହମତ ହେଉନି ଦିଲ୍ଲୀପ ଭାଇଙ୍କ ସହିତ?
ସମସ୍ତେ ଆପଣଙ୍କ ଭଳିଆ ଚିନ୍ତାଧାରା ଯଦି ଆପଣ ଯାହା କହୁଥାନ୍ତେ ଠିକ ଥାଏ।
ଆଜି ନିଶ୍ଚିତ ରୂପରେ ଏଇଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ନାଲିବତୀ ବନ୍ଦ କରିବା ପାଇଁ ସବୁ SP କହିଛନ୍ତି କି ଯେତେବେଳେ ଆପଣ ନକ୍ସଲ ଇନଫେଷ୍ଟେଡ୍ ଏରିଆରେ ଯିବେ, ତାହେଲେ ଆପଣ ନାଲିବତୀ ବ୍ୟବହାର କରିବେନି। ଦ୍ୱିତୀୟ ଥର ହଁ, ସେଇଠି ବି ନକ୍ସଲ ଇନଫେଷ୍ଟେଡ୍ ଏରିଆ ଅଛି ନା ନିଜ କନଷ୍ଟିଚୁଏନ୍ସିରେ ବି।
ନିଜ ନିଜ କନଷ୍ଟିଚୁଏନ୍ସି ଯେତେବେଳେ ଯାଆନ୍ତି, ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି,
ନାଇଁ, କୋଷ୍ଟାଲ କଥା କହୁଛି, କୋଷ୍ଟାଲ ଏରିଆ ସେ ମୁଁ କହୁନି ନକ୍ସଲ ଇନଫେଷ୍ଟେଡ କଥା
ବାକି କୋଷ୍ଟାଲ ବେଲ୍ଟକୁ କୁହନ୍ତୁ, କୋଷ୍ଟାଲ ଏରିଆ କଥା କୁହନ୍ତୁ
ନକ୍ସଲ ବେଲ୍ଟରେ
କହୁଛି,
ନା,
ସିକ୍ୟୁରିଟି ପଏଣ୍ଟ
କୋଷ୍ଟାଲ ଏରିଆରେ।
ଆପଣଙ୍କ
କୁହନ୍ତୁନି,
ନାଇଁ ନାଇଁ ନାଇଁ, ସେଇଟା
କନଷ୍ଟିଚୁଏନ୍ସି କଥା କୁହନ୍ତୁନି, ମୁଁ ସେଇଥିପାଇଁ।
ଯୋଉଠି ଡିସ୍ପ୍ୟୁଟ ଅଛି, ଅଣ୍ଡାମାଡ଼ ହେବାର ଭୟ ଅଛି, ସେ ଜାଗାରେ ସେମାନେ ପହଞ୍ଚି।
ଆଜ ଏ ହୋଲ ଆପଣ ସବୁ ଗୁଡାକ କୁହନ୍ତୁ।
ମୁଁ ଗୋଟେ ଇଶାରା ଦେବା କଥା ଚାହୁଁଥିଲି ଯେ ଯୋଉଠି ନକ୍ସଲ ଇନଫେଷ୍ଟେଡ୍ ଅଛି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବି ନାଲିବତୀ ବ୍ୟବହାର କରିବା କଥା ନୁହଁ।
ହଁ, ଠିକ।
ତାଠୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମେ ସମସ୍ତେ ସମାନ, ଏଇ ଦର୍ଜା ଦେବାର ଯୋଉ ପ୍ରୟାସ ଗୋଟେ ଚାଲିଛି।
କ୍ୟାପ୍ଟେନ, ମୁଁ ଆପଣଙ୍କ କଥା ପଚାରିନି, ଆପଣଙ୍କ ଭଳିଆ ଅନ୍ୟ କିଛି ଲୋକଙ୍କ କଥା ପଚାରିଲି। ଯୋଉ କଥାଟା ମୁଁ ପଚାରିଲି ଯେ ପ୍ରକୃତରେ ନିଜ ନିର୍ବାଚନ ମଣ୍ଡଳୀରେ ଯୋଉ ଭୋଟର ବା ଯୋଉ ଲୋକମାନେ ଜନପ୍ରତିନିଧି ମାନଙ୍କୁ ସିଲେକ୍ଟ କରୁଛନ୍ତି ବା ନିର୍ବାଚିତ କରୁଛନ୍ତି, ସେଇମାନଙ୍କ କଥା କହୁଛି। ଅନେକ ନାହାନ୍ତି କି ଏମିତି ଯେ ସେଇ ଲୋକ ତାଙ୍କୁ ଯିଏ ନିର୍ବାଚିତ କରିକି ଆଣୁଛି ତାଙ୍କଠୁ ଡିଫରେଣ୍ଟ ବା ତାଙ୍କଠୁ ଉପର ସ୍ତରର ବୋଲି ସେ ଦବଦବା କ୍ରିଏଟ କରିବା ପାଇଁ ଆଜି ବି ସେ ନାଲିବତୀ ହଉ କି ସିକ୍ୟୁରିଟି ହଉ, ସେଟା ଗୋଟେ ଦେଖେଇବା ପାଇଁ ହୁଏ ବା ଦେଖାଣିଆ ପ୍ରକୃତି ବୋଲି ସେଟା ଅଧିକ କିଛି କରିକି ଯାଆନ୍ତି ନିର୍ବାଚନ ମଣ୍ଡଳୀକୁ, ଏଇଟା ମନା କରିବେ ଆପଣ?
ମୁଁ ଦିଟା ରାଜ୍ୟ ବିଷୟରେ କହିବି, ମାନେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଯେଉଁଥିରେ ଆପଣ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା, ମୁଁ ସବୁ ରାଜ୍ୟର ରାଜନେତାଙ୍କ ଦରବାରରେ ଟିକେ ଟିକେ ଯିବାର ମୋର ଗୋଟେ ସୁଯୋଗ ମିଳିଛି। ମୁଁ ଗୋଟିଏ କଥା କହିବି, ଏଇଠି ସେ ଭିଆଇପି କଲଚର ପ୍ରାୟତଃ ନାହିଁ। ଆମର ଯିଏ କ୍ୟାବିନେଟ୍ ମନ୍ତ୍ରୀ ବି ହେଇଥିବ, ତାଙ୍କର ଯେଉଁ ବାଲ୍ୟବନ୍ଧୁ ଥିବେ ଗାଁରେ, ସେଇଠି ଆଜି ମୁଁ ବି କଳାହାଣ୍ଡିରେ ନୁକ୍କଡ଼ରେ ଆମେ ଯାଇକି ଚା ପିଉ, ଗାନ୍ଧୀ ଚୌକରେ ଚା ପିଉ, ସମସ୍ତଙ୍କ ସହିତ ବସୁ ବୁଲୁ।
ଆଚ୍ଛା। ହୁଁ ହୁଁ
ମୋର କହିବା କଥା, କୌଣସି ମାନେ ଅନ୍ତର ନାହିଁ ଗୋଟେ ସାଧାରଣ ଜନତା ଆଉ ମୋ ଭିତରେ। ଏଇଟା ତ ମୁଁ ସମସ୍ତଙ୍କୁ ଆଜି ପୁରା ଓଡ଼ିଶା ଦେଖୁଛି ଆଉ ମୁଁ କହିବାକୁ ଚାହୁଁଛି ମୋର
ଠିକ ଠିକ। ନାଇଁ, ମୁଁ କେବଳ ସେଇଥିପାଇଁ କ୍ୟାପ୍ଟେନ ଆପଣଙ୍କ କଥା କୁହନି, କିନ୍ତୁ ଦିଲ୍ଲୀପ ଶତପଥୀ ଆପଣ ପୁରା ସହମତ ହୋଇପାରୁଛନ୍ତି କି କ୍ୟାପ୍ଟେନ ମିଶ୍ରଙ୍କ କଥା?
ନାଇଁ, ମୁଁ ବର୍ତ୍ତମାନ ବି ଆମର ଫ୍ୟୁଡାଲ ମେଣ୍ଟାଲିଟି ଏବେ ବି ଅଛି, ଇଭିନ୍ ଫ୍ୟୁଡାଲ ମେଣ୍ଟାଲିଟି ସେ ଅଛି ଏବେ ବି ସାମନ୍ତବାଦୀ।
ମେ ବି ଆପଣ ଗୋଟେ ଏକ୍ସେପସନାଲ, ମେ ବି, ହଁ ଏକ୍ଜାକ୍ଟଲି, ଆପଣ ମେ ବି ଜଣେ ଏକ୍ସେପସନାଲ ହେଇଥିବ। ସାମନ୍ତବାଦୀ ଚିନ୍ତାଧାରା ଅଛି, ଅଛି,
ଏଇଟା ହେଉଛି ଆକ୍ଚୁଆଲି ଏଇ ଯୋଉ ନାଲିବତୀ ଜିନିଷଟା ଗୋଟେ ସାମନ୍ତବାଦୀ
ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକତା ଅଛି।
ଚିନ୍ତାଧାରା ଅଛି, ଅଛି, ଅଛି।
ସାମନ୍ତବାଦୀ ଚିନ୍ତାଧାରାର ଇଏ ଗୋଟେ ପ୍ରତୀକ, ଏଇ ଯୋଉ ନାଲିବତୀ ଜିନିଷଟା ଏବେ ବି ସେଟା ଅଛି।
ହୁଁ ହୁଁ ଲୋକ କିଛି ଖୁସି ହୁଅନ୍ତି।
ଏବଂ ଲୋକ ନାଇଁ, ଏଇଟା ମୁଁ କହୁନି ଯେ ଏମାନେ ବ୍ୟବହାର କରନ୍ତି, ତାକୁ ଲୋକମାନେ ସେଠି ଗାଁ ଗହଳିରେ ରିଜେଣ୍ଟ କରନ୍ତି, ରିଜେଣ୍ଟ ବି କରନ୍ତି ସେମାନେ।
ନା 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 ନା, ହଁ,
ସେମାନେ ଭାବନ୍ତି ପ୍ରକୃତରେ ଇଏ ହେଉଛନ୍ତି ଜଣେ ବାବୁ କି ସେମାନଙ୍କର ଯେଉଁ ଅଭାବ ଅସୁବିଧା ଏଇ ଲୋକ ତାଙ୍କର ପୂରଣ କରିପାରିବ, ଯିଏକି କୌଣସି ପଦପଦବୀରେ ଅଛି।
ନିହାତି ନିହାତି। ହୁଁ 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 ଯିଏ କିଛି ପ୍ରଭୁ ଆସିଗଲେ ମୋର ସବୁ ଇଚ୍ଛା ପୂରଣ କରିଦେବେ।
ତେଣୁ ପ୍ରବେଶ ନାଇଁ, ସେମାନେ ସେଟାକୁ ରିଜେଣ୍ଟ କରନ୍ତିନି।
ନାଇଁ।
ଯେଉଁ ମୁଁ କହୁଛି ଯେ ଯେଉଁ ଜାଗାରେ ଆପଣ ହୁଏତ ସହର ଅଞ୍ଚଳରେ ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି ଆମକୁ, ସେମାନେ ରିଜେଣ୍ଟ କରିବେ, ଇଏ କ'ଣ ଇଏ ନାଲିବତୀ ଦେଇକି ଚାଲୁଛି।
ହୁଁ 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 ହୁଁ
କିନ୍ତୁ ସେମାନେ ତାକୁ ଆପ୍ରିସିଏଟ୍ କରନ୍ତି। ଗାଁ ଗହଳିରେ ସେମାନେ ଯେଉଁ ନାଲିବତୀ ଦେଇକରି ଯେତେବେଳେ ଯାଆନ୍ତି, ତାଙ୍କର ସେଇ ଅନୁସାରେ ପତିଆରଟା ସେଠି ବଢ଼େ ଏବଂ ଲୋକ ମଧ୍ୟ ତାକୁ
ହୁଁ ସେ ପତିଆରା ବଢିଲେ ହିଁ ଭୋଟଟା ବି ମିଳିବ ଆଗକୁ।
ସେଇ ଅନୁସାରେ ପତିଆରଟା ବି ତାଙ୍କର ବଢ଼େ।
ନିଶ୍ଚିତ ନିଶ୍ଚିତ,
ସେଇଥିପାଇଁ ହିଁ ତ ସେମାନେ ତାକୁ ବ୍ୟବହାର କରନ୍ତି। ନହେଲେ ସିଏ କ'ଣ ଆଉ ଏତେ ମୂର୍ଖ ହେଇଛନ୍ତି
ଠିକ ଠିକ।
ନାଇଁ, ଆଜିକାଲି ପତିଆରା ଘଟୁଛି।
ନାଲିବତୀ?
ଯଦି ନାଲିବତୀ ନିଜ କନଷ୍ଟିଟ୍ୟୁସନରେ ଦେଲେ ଲୋକେ ବିଗିଡ଼ନ୍ତି, ରାଗି
ନାଇଁ, ଶିକ୍ଷିତ ହେଇଗଲା ପରେ ଧୀରେ ଧୀରେ
ଲୋକ
ଯାଆନ୍ତି,
ନାଇଁ,
ସଚେତନ ହେଲେ ସବୁ
ସେଥିପାଇଁ ସମସ୍ତେ
ଧୀରେ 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 ସେ ସାମନ୍ତବାଦୀ ଚିନ୍ତାଧାରା ଯେତେବେଳେ ଦୂରେଉଛି, ସେ ଧୀରେ ଧୀରେ ହଉଛି ସେଟା।
କିଛି। ହଁ, ଆମର ଯେତେବେଳେ ଯୁବ ଭୋଟର ଅଧିକ ହେଇଯିବେ, ସେମାନେ ଏଟାକୁ ନିଶ୍ଚିତ
ଯୁବ
ଆମେ ମୁଁ ଗୋଟେ ପଏଣ୍ଟ ଜଷ୍ଟ
ଭାବରେ
ଯୁବକମାନେ
ଦିଲ୍ଲୀପ ଭାଇ, ଗୋଟେ ପଏଣ୍ଟ
ନେବେ।
ଏଜୁକେଟେଡ, ହଁ,
ଆପଣଙ୍କୁ ଟିକେ ଗୋଟେ ପଏଣ୍ଟ ୟା ଉପରେ
ହଁ ହଁ ଆଜ୍ଞା,
ଏଜୁକେଟେଡ
କ୍ଲାରିଫାଏ କରିବେ।
ହଁ,
ଆପଣ ଖାଲି ନାଲିବତୀ ଆମର 12ଟା କି 15ଟା ମନ୍ତ୍ରୀ ଅଛି ତାଙ୍କ ବିଷୟରେ ଦେଖାଯାଉଛି, ପ୍ରାଇଭେଟ ଲିକର ମାଫିଆ ଅଛନ୍ତି, ପ୍ରାଇଭେଟ ପାର୍ଟିଜ ଅନେକ ଅଛନ୍ତି ଯେଉଁମାନେ 20ଟା ଗାଡ଼ି କାଫିଲାରେ ତାଙ୍କର ପ୍ରୋଗ୍ରାମକୁ ଯାଆନ୍ତି, 25ଟା ପ୍ରାଇଭେଟ ସିକ୍ୟୁରିଟି ଅଛି।
ନିହାତି ନିହାତି ଆଜ୍ଞା ଆଜ୍ଞା,
ତା ବିଷୟରେ ବି ନିୟମ, ତା ବିରୁଦ୍ଧରେ ବି ଆମେ ଗୋଟେ ସଚେତନତା ଆଣିବାର ଆବଶ୍ୟକତା
କରାଯିବା ଉଚିତ,
ଆଣିବା
ଅଛି। ଜଣେ ଗୋଟେ ବାହାଘରକୁ ଯାଉଛି, ଗୋଟେ ବିଜନେସମ୍ୟାନ, ବଡ ବିଜନେସମ୍ୟାନ, ତା ସହିତ 20ଟା ଗାଡ଼ିର କାଫିଲା
ନିଶ୍ଚିତ ଆଣିବାର ଅଛି। ହଁ ହଁ ହଁ,
ନିଶ୍ଚିତ ଭାବେ।
ଆଉ ତାର ପ୍ରାଇଭେଟ ସିକ୍ୟୁରିଟି, ବ୍ଲାକ୍ ଡ୍ରେସରେ ପିନ୍ଧିକି ସତ ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଏ କଲଚରଟାକୁ ଆମେ ବ୍ୟାନ୍ କରିବା।
ନିଶ୍ଚିତ ଆଜ୍ଞା, ଠିକ।
ଯିଏ ବି ଯାଉଛି ତାକୁ ଗୋଟେ ଘୃଣାର ଦୃଷ୍ଟିରେ ଦେଖିବାକୁ ପଡିବ। ସେ ପଇସା ତା ପାଖରେ ଅନେକ ଥାଇପାରେ, ଧନୀ ବ୍ୟକ୍ତି ହେଇଥାଇପାରେ, କିନ୍ତୁ ଏଭଳିଆ ଗୋଟେ ପ୍ରଦର୍ଶନ କରିକି ଗୋଟେ
ହୁଁ ଆପଣ ନିଶ୍ଚିତ ଲୋକ ସଚେତନତା କଥା କହୁଛନ୍ତି, ଲୋକଙ୍କ ମନରେ ସେ ଚିନ୍ତାଧାରା ଆସିବ, ବହୁତ ଭଲ କଥା କହିଲେ। ଏବଂ ବାଇତର ମଲ୍ଲିକଙ୍କ ପାଖକୁ ଆସିବି। ଆମେ ଯେତେବେଳେ ଭିଆଇପି କଲଚର କହୁଛେ ବା ଭିଆଇପି କଲଚର ନାଲିବତୀରେ ତ ସୀମିତ ନୁହେଁ, ସମସ୍ତେ ଆପଣମାନେ ସହମତ ହେଲେ, କିନ୍ତୁ ଭିଆଇପି କଲଚର ଆଉ ଗୋଟେ ବଡ ଜିନିଷ ହେଲା ଯେ ଅନେକ କିଛି ସୁବିଧା ସୁଯୋଗ ଭିଆଇପି ମାନଙ୍କ ପାଇଁ ଥାଏ ଯୋଉଟା କି ସାଧାରଣ ଲୋକ ପାଖରେ ନଥାଏ। ସାଧାରଣରୁ ସାଧାରଣତମ ଦେଖନ୍ତୁ, କୋଉ ସ୍କୁଲରେ ଛୁଆକୁ ପଢେଇବା କଥା ହଉ କି ଆପଣଙ୍କର ଟ୍ରେନ୍ ଟିକଟ କି ଫ୍ଲାଇଟ୍ ଟିକଟ ହଉ, କିଛି ମିଳୁନି ତ ଭିଆଇପି ଯଦି କଲଚର, ଏଇଟା ବି ଗୋଟେ ଯେ ଭିଆଇପି ହେଇଗଲେ ଆପଣଙ୍କର ମିଳିଯିବ ବହୁତ କିଛି ଡାକ୍ତରଖାନାରେ।
ଡାକ୍ତରଖାନାରେ କୋଉଠି ଡାକ୍ତରଖାନାରେ ଲାଇନ୍ ଦେଇ ଠିଆ ହେଉଛନ୍ତି କି?
ଏକ୍ଜାକ୍ଟଲି, ବହୁତ କିଛି ସୁବିଧା ସୁଯୋଗ ଅଛି, ଯୋଉ ଫ୍ରିଞ୍ଜ ସୁବିଧା କହିପାରିବା, ଯୋଉଗୁଡାକ ଭିଆଇପି ମାନଙ୍କୁ ହିଁ ମିଳିପାରେ, ଏଇଗୁଡାକ ବି ହଟେଇବାର ଆବଶ୍ୟକତା ଅଛି କି?
ନାଇଁ, ଶୁଣନ୍ତୁ ଯେ ସ୍ୱାଧୀନ ଦେଶରେ ସମସ୍ତେ ହେଉଛି, ପ୍ରତ୍ୟେକ ନାଗରିକ ହେଉଛି ଭିଆଇପି।
ଏଇଟା କହିବା ପାଇଁ ବହୁତ ବହୁତ ସୁବିଧା ବା କହିବା ପାଇଁ ସହଜ।
ମାନେ ଯୋଉ କଥାକୁ
ପ୍ରଧାନମନ୍ତ୍ରୀ ବି ସେୟା କହିଛନ୍ତି, ଆପଣ ଟିକେ ତର୍ଜମା କଲେ ପ୍ରକୃତରେ କେତେ ଭିଆଇପି ତାର ସତ୍ୟତା ଜଣା ପଡୁଛି।
ଶୁଣନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି ଏବଂ ପ୍ରଥମ ପଦକ୍ଷେପ ସ୍ୱରୂପ ଧରନ୍ତୁ ନାଲିବତୀ ଉଠିଛି ଏବଂ ଗ୍ରାଜୁଆଲି ଆମର ଆଶା ଅଛି, ବିଶ୍ୱାସ ଅଛି, ଆସ୍ତେ ଆସ୍ତେ ଏ ଯେଉଁ ଫ୍ୟୁଡାଲ ସେଣ୍ଟିମେଣ୍ଟାଲ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ଭିଆଇପି ଯେତେ ପ୍ରକାର ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ତାହା ନିଶ୍ଚିତ ରୂପେ ସେ ଅନୁସାରେ ମଧ୍ୟ ମାନସିକତା ପ୍ରସ୍ତୁତି ହେଉଛି।
ହୁଁ ହଁ ହଁ ହୁଁ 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 ହୁଁ
ଖାଲି ଯେ ସରକାର ବା ଯେଉଁମାନେ ସରକାର ଚଲାଉଛନ୍ତି ସେମାନଙ୍କର ଯେଉଁ ମାନସିକତା ତା ନୁହେଁ, ଜନସାଧାରଣଙ୍କ ମଧ୍ୟ ହେଉଛି ମାନସିକତା ଆସ୍ତେ ଆସ୍ତେ ମାନେ ସୃଷ୍ଟି ହେଉଛି। ଆସ୍ତେ ଆସ୍ତେ ନିଶ୍ଚିତ ରୂପେ ସମସ୍ତେ ଭିଆଇପି ଏବଂ ଏ ଭିଆଇପି ଯେଉଁ କଲଚର ହଟିବ।
ନା, କିନ୍ତୁ କିଛି ଜିନିଷଟାକୁ ସାଧାରଣ ଲୋକ ଚାହିଁଲେ ବି କିଛି କରିପାରିବେ, କେବଳ ଚିନ୍ତାଧାରା ଚେଞ୍ଜ କରିପାରିବେ। ଆମେ ଦେଖିବୁନି, ଘୃଣା କରିପାରିବୁ, କିନ୍ତୁ
ନାଇଁ, ଏଠି ସେ ମୋର ଗୋଟେ ପଏଣ୍ଟ ଏଠି ଅଛି ଲୋକଙ୍କର। ଆଜି କାଲି ମୁଁ ଗୋଟେ ବାହାଘର ଥାଇଥିଲି ଧରମଗଡ଼ରେ, ସେମାନେ ଗୋଟେ ସେପାରେଟ ଏନକ୍ଲୋଜର କରିଥିଲେ କି ଯେଉଁମାନେ ଭିଆଇପି ଆସିବେ ତାଙ୍କୁ ଅଲଗା ଖାଇବାକୁ ଦେବ। ମୁଁ ବାରମ୍ବାର ରିକ୍ୱେଷ୍ଟ କଲି କି ମତେ ଜନତାରେ ଲାଇନ୍ ଲାଗିକି ଖାଇବାକୁ ଦିଅନ୍ତୁ, ତଥାପି ମତେ ଲାଇନ୍ ଲାଗିକି ଖାଇବାକୁ ଦିଆଗଲା ନାହିଁ।
ନା, ଏ ଯେଉଁ ମାନସିକତା ଅଛି, ନା, ଏ ଯେଉଁ ଚିନ୍ତନ,
ଏଇ ଚିନ୍ତନ ପ୍ରକ୍ରିୟାରେ ହିଁ ପରିବର୍ତ୍ତନ ଆବଶ୍ୟକତା ଅଛି। ଭାଇ, କାହିଁ ଗୋଟେ ଭିଆଇପି ଆସିଲେ, ଗୋଟେ ଏମଏଲଏ ଆସିଲେ କି ଏମପି ଆସିଲେ କି ଗୋଟେ ଜଜ୍ ଆସିଲେ, ତାଙ୍କ ପାଇଁ ଅଲଗା ଏନକ୍ଲୋଜର କାହିଁକି? ପ୍ରାଇଭେଟ ବାହାଘରେ ଆମେ କାହିଁକି ଲାଇନରେ ଲାଗିକି ଆମେ ଖାଇପାରିବୁନି?
ନା, ଏଇଟା ଆକ୍ଚୁଆଲି ଟୁ we, ଏଇଟା ଗୋଟେ ପ୍ରକାର ନୁହେଁ।
ଶୁଣନ୍ତୁ, ଯେତେବେଳେ ଜଣେ ସାଧାରଣ ଲୋକ, ନାଇଁ, ଯେତେବେଳେ ଜଣେ ସାଧାରଣ ଲୋକ ସିଏ ତ ଟ୍ରିଟ୍ କରୁଛି ଭିଆଇପି ଆସିଲେ, ଯେତେବେଳେ ଭିଆଇପି ମାନଙ୍କ ଆଡ଼ୁ ଯେତେବେଳେ ଯିବ ଯେ ନାଇଁ ଆମେ ଭିଆଇପି ନା, ଆମେ ସମସ୍ତଙ୍କ ସହିତ ସମାନ, ସେ ପ୍ରଭାବ ନିଶ୍ଚିତ ରୂପେ ଜନସାଧାରଣଙ୍କ ଉପରେ ପଡ଼ିବ।
ହୁଁ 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 ବାସ୍ ବାସ୍ ବାସ୍, ଏଟା ଟୁ we, ଦୁଇଟା ଯାକ। ହଁ ଆଜ୍ଞା। ହୁଁ
ଏବଂ ଦ୍ୱିତୀୟ କଥା ମୁଁ ଏଠି କହୁଛି, ଶୁଣନ୍ତୁ, ପଦିଏ ନାଇଁ,
ଏଇଟା ହଉଛି ମାନସିକତା।
ହୁଁ
ପଦିଏ କଥା ଯେ ଯେଉଁ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ସବୁଠାରୁ ସେନ୍ସିଟିଭ ଏବଂ ଯେଉଁ ମୂଲ୍ୟବାନ ସମୟ, ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ନିର୍ବାଚନ ସମୟରେ।
କାଇଁ?
ନିର୍ବାଚନ ସମୟରେ ତ ଗାଁ ଗାଁ ବୁଲୁଛନ୍ତି, ସେଠି ହେଉଛି ଲାଲବତୀ ନାହିଁ, କିଛି ନାହିଁ। କିନ୍ତୁ ଏ ଯେଉଁ ଜିତିଗଲା ପରେ ବା ଯେଉଁମାନେ ମନ୍ତ୍ରୀ ଲାଲବତୀ ଧରିକି ବୁଲିବେ, ତାର ସେମିତି କିଛି ମାନେ ନାହିଁ। କିନ୍ତୁ ଅହଙ୍କାର କେତେ ଜଣ ଏମିତି ଏଇ ପ୍ରକାର ବ୍ୟବହାର କରୁଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ସେ ମାନସିକତାର ପରିବର୍ତ୍ତନ ଘଟୁଛି।
ହଁ, ସୁଲୋଚନା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା।
ହଁ, ମୁଁ ଏଇ ଯୋଉ ମାନସିକତା କଥା କହୁଥିଲି, ଏଇଟା it differs from person to person, କିଏ କେମିତି ୟାକୁ ନେଇଛି।
ହୁଁ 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 ହୁଁ
ଖାଲି ନାଲିବତୀ କାଢ଼ିଦେଲେ ଯେ ମାନସିକତାର ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ।
ଏକ୍ଜାକ୍ଟଲି, ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ହେବାର ଥିଲା, ସେ ନିଜେ ଯାଇକି ଲାଇନରେ ଛିଡ଼ା ହେଇକି ଆଣିଥିଲେ।
ହୁଁ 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 ହୁଁ
ତେଣୁ ଇଏ ଯୋଉ କଥା କହୁଛନ୍ତି ଯେ ଏକ୍ଜାକ୍ଟଲି ସିଏ ଚାହିଁଥିଲେ କାହା ମାଧ୍ୟମରେ କେତେ କ'ଣ କରିକି କରିପାରିଥାନ୍ତେ, ସେ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେ ନିଜେ ଯାଇ ଲାଇନରେ ଛିଡ଼ା ହେଇକି ଯେଉଁଭଳି ଭାବରେ ସାଧାରଣ ଲୋକଟିଏ କରେ ସେମିତି କରିକି ଆଣିଥିଲେ।
ବ୍ୟକ୍ତିଗତ ଚିନ୍ତାଧାରା ବି ଗୋଟେ ବହୁତ ବଡ ଜିନିଷ। ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ନିଜର ମାନସିକତା। ଆପଣ ନାଲିବତୀ କାଢ଼ି ଦିଅନ୍ତୁ ବା ଯାହା କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ମାନସିକତା ପରିବର୍ତ୍ତନ ନ ହେଇଛି, ଲୋକମାନେ ଭିଆଇପି ଯେପର୍ଯ୍ୟନ୍ତ ଆପଣଙ୍କ ହୃଦୟ ନ କହିଛି, ଆପଣ ତାକୁ ମାନି ନ ମାନିକି ଖାଲି କହିଦେଲେ ହବନି, ମାନିବାକୁ ପଡିବ,
ହୁଁ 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 ନା ନା, ଠିକ।
ଏଇ ଦେଶ
ଲୋକମାନଙ୍କୁ ସେ ସମ୍ମାନ ଦେବାକୁ ପଡିବ।
ଏବଂ ମୁଁ ଟିକେ ଆପଣଙ୍କୁ ସେଇଟା ବି ପଚାରୁଛି, ତଥାଗତ ଶତପଥୀ ଯୋଉ ପ୍ରକାର ଦାବି ଜଣେଇଛନ୍ତି କେବଳ ନାଲିବତୀରେ ସୀମିତ ନ ରଖିକି ଏଟାକୁ ଆଉ ଟିକେ ଷ୍ଟେପ୍ ଫର୍ଦର ଯିବା ପାଇଁ କେତେ ଦୂର ସମ୍ଭବ?
ଏକ୍ଜାକ୍ଟଲି।
ବା ମୁଁ ଯୋଉ ପ୍ରଶ୍ନ ଉଠେଇଲି ଯେ ଅଲଗା ଯୋଉ ନା ନା ନା,
ନାଇଁ, ଏଟା ସମ୍ଭବପର ହବ ଏବଂ ଯିବା ଉଚିତ,
ଏ ଦେଶରେ ଗୋଟିଏ କଥା ମୁଁ କହିବି, ଆପଣ ଖାଲି ନାଲି ବତି କଥା ହଉଛି, ସେଟା ଇଣ୍ଡିକେଟର, କିନ୍ତୁ Security ବିଲକୁଲ କମ କରିବା କଥା ନୁହଁ।
ଧୀରେ ଧୀରେ ଆପଣଙ୍କର, ହଁ, that is indicator.
ଯଦି ଆମର ଭିଭିଆଇପିଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି ଯୋଉ କ୍ୟାଟେଗୋରୀ, ତାଙ୍କୁ ସୁରକ୍ଷିତ ରଖିବା ଏ ଦେଶର କର୍ତ୍ତବ୍ୟ।
ନା ନା ନା, ଆପଣଙ୍କୁ ଲାଗୁଛି ଯେତେ ଜଣଙ୍କୁ XYZ Z+ ଦିଆଯାଇଛି ପ୍ରକୃତରେ ସେମାନଙ୍କୁ ଦିଆଯାଉଛି? କାରଣ ସିକ୍ୟୁରିଟି, ହଁ, ଏସପିଜି, ହଁ, ହୁଁ ହୁଁ
ନିଶ୍ଚିତ ରୂପରେ ଦେଖନ୍ତୁ, ଏସପିଜି ପ୍ରୋଟେକ୍ଟି ଏ ଦେଶରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ଲାଲକୃଷ୍ଣ ଆଡଭାନୀ ମହୋଦୟ ଅଛନ୍ତି, ସୋନିଆ ଗାନ୍ଧୀଜୀ ଅଛନ୍ତି, ରାହୁଲ ଏବଂ ପ୍ରିୟଙ୍କା, ମାତ୍ର 5 ଜଣ ଆମ ଦେଶରେ ଏସପିଜି ପ୍ରୋଟେକ୍ଟି।
ହୁଁ ହୁଁ
ଆଉ ନିଶ୍ଚିତ ରୂପରେ ଯାହାଙ୍କୁ
ନା ନା, ଠିକ ଠିକ ଠିକ।
ଆପଣ ନାଇଁ ନାଇଁ,
ଏତେ ଥ୍ରେଟ୍ ଅଛି, ନିଶ୍ଚିତ
ବହୁତ ଜଣଙ୍କୁ ଏମିତି ଅଛି
ଲୋକଙ୍କ ଉପରେ ଥ୍ରେଟ୍ର
ଥ୍ରେଟ୍ ପରସେପସନ ଅଛି, ତ ନିଶ୍ଚିତ ରୂପରେ ଦେବାର ଆବଶ୍ୟକତା ରହିଛି।
ଅଛି, ନୋ ଡାଉଟ, ନୋ ଡାଉଟ। ନା ନା, କିନ୍ତୁ ହଁ,
ତା ସହିତ ମୁଖ୍ୟମନ୍ତ୍ରୀ ମାନେ ଯୋଉଠି ନକ୍ସଲ ଇନଫେଷ୍ଟେଡ ରାଜ୍ୟ ଅଛି, ସେଠି ମୁଖ୍ୟମନ୍ତ୍ରୀ ସେମାନେ Z+ କ୍ୟାଟେଗୋରୀର ତାଙ୍କୁ ସିକ୍ୟୁରିଟି ଦିଆଯାଇଛି।
ହୁଁ ହୁଁ ହୁଁ
ସେ ସିକ୍ୟୁରିଟି ରହିବାର ଅତ୍ୟନ୍ତ ଆବଶ୍ୟକ।
ନାଇଁ ନାଇଁ ନାଇଁ, କ୍ୟାପ୍ଟେନ ମିଶ୍ର, ଆମେ କହିପାରିବା କି ଯେତେ ଜଣଙ୍କୁ ଏକ୍ସ ରୁ ନେଇକି ଜେଡ୍, ଜେଡ୍ ପ୍ଲସ୍ ଦିଆଯାଇଛି, ଜେଡ୍ ପ୍ଲସ୍ ବା ଜେଡ୍ ପର୍ଯ୍ୟନ୍ତ ବି ଯାଉନି, ଏକ୍ସ ୱାଇ କ୍ୟାଟେଗୋରୀରେ ଯାହା ବି ଯାଉଛି, ପ୍ରକୃତରେ ଯୋଉମାନଙ୍କୁ ନିହାତି ଦରକାର କେବଳ ସେଇମାନଙ୍କୁ ଦିଆଯାଇଛି, ଏମିତି କିଛି କାହାକୁ ସିକ୍ୟୁରିଟି ଦିଆଯାଇନି ଯୋଉଟାକୁ ସିକ୍ୟୁରିଟି ଟିକେ କମେଇ ଦେବା ଉଚିତ ବା କାଢି ନିଆଯାଇପାରେ, ଏମିତି କାହାକୁ ବି ଦିଆଯାଇନି?
କାହିଁକି ଯଦି ଗୋଟେ ଭିଆଇପିର ଦେଖନ୍ତୁ, ସବୁ କିଛି ଥ୍ରେଟ୍ ପରସେପସନ ଉପରେ ରହେ। ଯଦି ଏ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆମ ଜନତା କେମିତି ସୁରକ୍ଷିତ ହେବ? ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆମ ଜନତା କେମିତି? ଏଇଟା ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟିଂ ଫ୍ୟାକ୍ଟର। ଯଦି ଆମର ଲୋକ ସୁରକ୍ଷା, ଆମର ଭିଆଇପି, ଆଜି ଗୋଟେ ବିଧାୟକ ଆବଡକ୍ଟ ହେଇଥିଲା, ମନେ ଅଛି ଆପଣଙ୍କୁ?
ନା, ଏଇଠି ପୁଣି ଗୋଟେ ପ୍ରଶ୍ନ, ନାଇଁ, ଏଇଠି ଗୋଟେ ପୁଣି ପ୍ରଶ୍ନ ଉଠୁଛି କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ,
ଗୋଟେ ବିଧାୟକ ଆମର ଝିନା କାକାଙ୍କୁ ଆବଡକ୍ଟ କରାଯାଇଥିଲା, କେତେ ବଡ଼ ପୁରା ଓଡ଼ିଶା ସାରା ସମସ୍ତେ ମାନେ ଡିଷ୍ଟର୍ବ ହେଇଯାଇଥିଲେ।
ହୁଁ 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 ନା, ତାର ଅପୋଜିଟ ସାଇଡ ବି ଦେଖେଇବି। ଆମର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଦେଖିଲେ ସେମାନଙ୍କର ବି ସିକ୍ୟୁରିଟି ଯଥେଷ୍ଟ ଥିଲା, ତାପରେ କଣ
ଏକ୍ଜାକ୍ଟ ନାଇଁ ନାଇଁ
ନାଇଁ, ଯଥେଷ୍ଟ ନଥିଲା।
ଆମେ ଦେଖିଲେ?
ନାଇଁ,
ମୁଁ ସେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଇନ୍ଦିରାଜୀଙ୍କୁ, ରାଜୀବଜୀଙ୍କୁ ନିଶ୍ଚିତ ରୂପରେ ଆହୁରି ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଥିଲା।
ଠିକ, ଓକେ,
ଯେତେବେଳେ କି ତାଙ୍କୁ ଯୋଉ କାରଣରୁ ତାଙ୍କୁ ହତ୍ୟା କରାହେଇଛି, ଆପଣ ଯଦି ତାକୁ ଦେଖିବେ, ଗୋଟେ ଆଡେ ଇଣ୍ଡିଆନ ପିସ୍ କିପିଂ ଫୋର୍ସେସ୍ ଯାଇକି ଶ୍ରୀଲଙ୍କାରେ କାମ କରୁଛି, ଆଉ ଗୋଟେ ଜାଗାରେ ବ୍ଲୁ ଷ୍ଟାର ଅପରେସନ ହେଇଛି, ତ ଆପଣମାନେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଥିଲା।
ହଁ, ହୁଁ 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 ହୁଁ
ମୁଁ ତ କହିବି ଆମର
ସେ ସମୟରେ ଆବଶ୍ୟକତା ଥିଲା ଯଥେଷ୍ଟ।
ଓକେ ଓକେ ଓକେ, ଠିକ।
ସିକ୍ୟୁରିଟି ଫେଲ୍ ହେଲା, ଯୋଉଥିପାଇଁ କି ଆମେ ଦି ଦିଟା ପ୍ରଧାନମନ୍ତ୍ରୀକୁ ଆମେ ହରେଇଲୁ।
ହରେଲ
ଏଇଟା ଦେଶ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ।
ଏକ୍ଜାକ୍ଟଲି।
ଅଧ୍ୟାୟ ସୃଷ୍ଟି କରିଛି ନିଶ୍ଚିତ।
ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ସେତେବେଳେ ଆମେ ଆଦୌ କମ୍ପ୍ରୋମାଇଜ କରିବା କଥା ନୁହଁ, ସେ ଯିଏ ହେଇଥାନ୍ତୁ ନା କାହିଁକି।
ଆଚ୍ଛା ଆଚ୍ଛା ଆଚ୍ଛା,
କିନ୍ତୁ ହଁ, ତାକୁ ସେ ଯୋଉ ମାନସିକତା ଯୋଉଭଳି ଭାବରେ ଆମେ କଥା କହୁଛନ୍ତି, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ହୁଁ
ଆପଣ ଗୋଟେ ସାଧାରଣ ଲୋକ ଦେଖନ୍ତୁ, ଜଣେ ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ କ'ଣ ଥ୍ରେଟ୍ ପରସେପସନ ଥିବ, ଜଣେ ସାଧାରଣ ମନ୍ତ୍ରୀ ତାଙ୍କର କ'ଣ ଥ୍ରେଟ୍ ପରସେପସନ ଥିବ।
ହୁଁ ତାର ପ୍ରକୃତରେ ଦରକାର କି? ହୁଁ ହୁଁ ହୁଁ
ହଁ, ତା ଭିତରେ ବି ଜଣେ ଜଣେ ଅଛନ୍ତି ଯିଏ ନକ୍ସଲ ଏରିଆରୁ ଆସିଛନ୍ତି କିମ୍ବା କୌଣସି ପର୍ସନାଲ ଭେଣ୍ଡେଟା ଥିବ, କ'ଣ ଥାଇପାରେ ଯୋଉଥିପାଇଁ କି ତାଙ୍କର ଆକ୍ଚୁଆଲି ସିକ୍ୟୁରିଟି ପ୍ରୋବ୍ଲେମ ଅଛି।
ଆସିଛନ୍ତି, ହଁ, ଆଜ୍ଞା ଆଜ୍ଞା,
ତ ସେ କେସ୍ରେ ସେଟା ଗୋଟେ ମାନେ କେସ୍କୁ ଆପଣ ଏକ୍ଜାକ୍ଟଲି ସେମିତି ନିଆଯାଇକି ତର୍ଜମା କରାଯାଇକି ନିଆଯିବା ଦରକାର।
ଆମେ ଆନାଲାଇଜ କରାଯିବା ଦରକାର ତର୍ଜମା ପରେ ପରେ, ହଁ, ହୁଁ ହୁଁ
କିନ୍ତୁ ଏ ନାହିଁ କି ଆମେ ଗୋଟେ ପୁରା ସେଇ ଯୋଉ କଲଚର ଗୋଟେ ତିଆରି କରିବା, ଆମେ ଗୋଟେ ବଳୟ, ସୁରକ୍ଷା ବଳୟ ଭିତରେ ସମସ୍ତେ ରହିକି ନିଜର ଯୋଉ ପ୍ରତିପତ୍ତି ବଢାଇବା ପାଇଁ ସେଇଟା କରିବା,
ଜେନେରାଲ ୱେରେ ଆମେ ଯେ ହୁଁ ହୁଁ ହୁଁ
ମୁଁ ତ ଆଉ ଗୋଟେ କନସେପ୍ଟ ଏଇଥିରେ ଅଛି କି
ସେଇଟାକୁ ଆଦୌ ଗ୍ରହଣ କରାଯିବା କଥା ନୁହେଁ।
ହୁଁ ହୁଁ ହୁଁ
ଆପଣ ଯୋଉଟା ଆଖିକୁ ଦିଶୁଛି ସେଭଳିଆ ସୁରକ୍ଷା ଦିଅନ୍ତୁନି। ଆଜି ଅନେକ ଗ୍ୟାଜେଟ୍ ଆସିଗଲାଣି ଇଲେକ୍ଟ୍ରୋନିକ୍ସ, ଯୋଉଟା ବହୁତ ଏକ୍ସପେନ୍ସିଭ।
ଠିକ ଠିକ,
ଆପଣ ହେଲିକପ୍ଟର ମାନେ ମୁଖ୍ୟମନ୍ତ୍ରୀ ଏଠୁ ଟେକ୍ ଅଫ୍ କଲେ, ସେଇଠି ଗୋଟେ ଅଟୋମେଟିକ I ଲାଗିଥିବ, ଯୋଉଟା ପୁରା ଏଣ୍ଟାୟାର ହେଲିକପ୍ଟର ସ୍ମୁଥଲି ଫ୍ଲାଇଂ କରିକି ଯାଉଛି କି ନାହିଁ, ତାଙ୍କ ଲୋକେସନ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ମାଧ୍ୟମରେ ସବୁ ଜାଣିପାରିବେ।
ହଁ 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 ହଁ, ମତେ ଗୋଟେ, ହଁ,
ଏମିତିଆ ୱେପନ ଆସିଛି ଯୋଉଟା ଭିତରେ ରହିପାରିବ, ଛୋଟ ୱେପନ।
ହୁଁ
ଆପଣଙ୍କ ପାଖରେ ଏମିତିଆ ବୁଲେଟ ପ୍ରୁଫ ଜ୍ୟାକେଟ ଆଜିକାଲି ଆସି ସାରିଲାଣି, ଯୋଉଟା ଏକଦମ ଲାଇଟ୍ ଫାଇବରର।
ହୁଁ ନିହାତି, ଏକ୍ଜାକ୍ଟଲି, ହୁଁ,
ମୋର କହିବା କଥା, ଆପଣ ପଇସା ଖର୍ଚ୍ଚ କରନ୍ତୁ ସିକ୍ୟୁରିଟି ପାଇଁ, କିନ୍ତୁ ଲୋକଙ୍କୁ ଆଖିକୁ ନ ଚୁଭିଲା ଭଳିଆ ସେଭଳିଆ ଗୋଟେ ବାତାବରଣ ସୃଷ୍ଟି ହଉ ଏବଂ ଦ୍ୱିତୀୟରେ ଲୋକଙ୍କର ବି ଚିନ୍ତାଧାରା ସୃଷ୍ଟି ହଉ କେହି ଭିଆଇପି ନୁହନ୍ତି, ଏବଂ ଭିଆଇପିଙ୍କର ଚିନ୍ତାଧାରା ସୃଷ୍ଟି ହଉ କି ଆମେ ଭିଆଇପି ନୁହଁ।
ବାସ୍, ମୁଁ ଏଇଥିପାଇଁ, ହଁ, ଏକ୍ଜାକ୍ଟଲି, ମୁଁ ଏଇଥିପାଇଁ ଉଠେଇଲି, ହଁ, ମୁଁ ଏଇଥିପାଇଁ ଉଠେଇଲି ଯେ ଯୋଉ ସିକ୍ୟୁରିଟି ଫୋର୍ସେସ୍ ମାନଙ୍କୁ ଆମେ ଡିପ୍ଲୟ କଲା ବେଳକୁ ସାଧାରଣ ଯୋଉ ଦରକାର ବେଶୀ ସିକ୍ୟୁରିଟି ସେଠି ନିଶ୍ଚିତ ଭାବରେ କମ ହଉଛି, କାହିଁକିନା ଭିଭିଆଇପି ମାନଙ୍କ ସୁରକ୍ଷା ଦୃଷ୍ଟିରୁ ବହୁତ ଅଧିକ ଯାଉଛି। ମୁଁ ଗୋଟେ ଦୁଇଟା ଜିନିଷ ଦିଲ୍ଲୀପ ଶତପଥୀ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେତେବେଳେ ଆମେ ୟୁରୋପିଆନ କଣ୍ଟ୍ରିଜ ଦେଖୁଛେ, ଆମେ ଇଂଲଣ୍ଡର ବି ଦେଖିଥିଲେ ପ୍ରଧାନମନ୍ତ୍ରୀ ତାଙ୍କ ଛୁଆ ପିଲାଙ୍କୁ ଧରିକି ବସରେ ବି ଯାଉଛନ୍ତି, ଆରାମସେ ବୁଲୁଛନ୍ତି।
ସେଇଆ ତ।
ଗଣତନ୍ତ୍ର ଆମର ଏଠି ବି ଅଛି, ଗଣତନ୍ତ୍ର ସୁଦୃଢ ନିଶ୍ଚିତ ଭାବରେ ଆମର ଏଠି ବି, ସେମାନଙ୍କର ବି ଗଣତନ୍ତ୍ର ଅଛି। ତାହେଲେ ଏତେ ତଫାତ କାହିଁକି? ଆମେ ମାନେ ଆମ ସୁରକ୍ଷାକୁ ନେଇକି ଏତେ ଅଧିକ ଚିନ୍ତାଧାରା କାହିଁକି ରହିଛି, ଏତେ ଚିନ୍ତିତ କଣ ପାଇଁ? ଏବଂ ସେମାନଙ୍କର ବି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ନିଶ୍ଚିତ ସେମାନଙ୍କର ଦେଶ ବି ଚିନ୍ତା କରୁଥିବ।
ନାଇଁ, ଏଠି ମନୋଭାବର ହେଉଛି ମେନ୍ କଥା ଯେ ପ୍ରଥମ କଥା ହେଉଛି ଅବଶ୍ୟ କେତେ ଜଣଙ୍କୁ ଆପଣଙ୍କୁ ସୁରକ୍ଷା ଦେବାକୁ ପଡ଼ିବ।
ହୁଁ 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 ହୁଁ
ସେମାନଙ୍କୁ ଏମିତି ସାଧାରଣରେ ଅବଶ୍ୟ ସେମାନେ ଏମିତି ପବ୍ଲିକ ଟ୍ରାନ୍ସପୋର୍ଟରେ ସେ ଯାଇପାରିବେନି କି କେତେ ଜଣ ନାଇଁ, କେତେ ଜଣଙ୍କୁ ନିଶ୍ଚିତ ଭାବେ ସୁରକ୍ଷିତ, କାରଣ ଏଠି ସେତିକି ଆମର ମାନେ ଆମର ଯେଉଁ ପ୍ରକାରର ଲୋକ ଏଜୁକେସନ୍, ଲୋକଙ୍କର ଯେଉଁ ପ୍ରକାର ଶିକ୍ଷା, ତାଙ୍କର ଆୱାରନେସ୍, ତାଙ୍କର ଯେଉଁ କ୍ରିମିନାଲ ମନୋଭାବ, ଏସବୁ ଗୁଡ଼ିକୁ ମଧ୍ୟ କନସିଡର କରିବାକୁ ପଡ଼ିବ।
ନା ନା, ସେତେ ଗୋଟେ ଏତେ ବଡ ପରିବର୍ତ୍ତନ ହେଇପାରିବ ନାହିଁ। ହୁଁ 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 ଆମ ଲୋକ ଚରିତ୍ର ବଦଳିବାକୁ ପଡିବ।
ତେଣୁ ଆମ ଦେଶରେ, ହଁ, ଆମ ଦେଶରେ ଯେମିତି ଲୋକଙ୍କର କ୍ରିମିନାଲ ମନୋଭାବ ମଧ୍ୟ ଅଛି, ତେଣୁ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଅଛି, ଯେଉଁଭଳି ଭାବରେ ବିଭିନ୍ନ ମାନେ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟ ଅଛନ୍ତି, ଆଉ ସେଥିରେ ଆପଣ ଯଦି ଜଣେ ଜଣେ ଭିଭିଆଇପି ମଧ୍ୟ ସେମିତି ଉନ୍ମୁକ୍ତରେ ସେ ଏମିତି ଖୋଲା ଭାବରେ ସେ ମଧ୍ୟ ବୁଲି ପାରିବେନି, କାହିଁକିନା କେତେବେଳେ କ'ଣ ହେବ କହିହେବନି।
ହଁ। ହୁଁ ହୁଁ ଆଜ୍ଞା। ହୁଁ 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 ଯାଇପାରିବେନି। ହୁଁ ହୁଁ
କିନ୍ତୁ ସମସ୍ତଙ୍କର ସେଭଳି ତା ପାଇଁ, ସମସ୍ତଙ୍କ ପାଇଁ ସେଭଳି ଥ୍ରେଟ୍ ପରସେପସନ୍ ନାହିଁ।
ହୁଁ
ତେଣୁ ନିଶ୍ଚିତ ଭାବେ ଅନ୍ୟମାନେ କେବଳ ଗୋଟେ ଦେଖେଇବା ପାଇଁ ଏସବୁ ଜିନିଷ ନେଉଛନ୍ତି, ଯେଉଁ ସିକ୍ୟୁରିଟି କଥା, ଏତେ ଗୁଡ଼ିଏ ସିକ୍ୟୁରିଟିର ଘେର ଭିତରେ ଯାଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଇଭିନ୍ ଭିଭିଆଇପିଙ୍କ କ୍ଷେତ୍ରରେ ମଧ୍ୟ ଆପଣ ବର୍ତ୍ତମାନର ଯେଉଁ ପ୍ରକାରର କାର୍କେଟ୍ ଯାଉଛି, ସେଇଟା ମଧ୍ୟ କମାଯାଇପାରେ ଯେ ଏତେ ସଂଖ୍ୟକ କାର୍କେଟ୍ ଦରକାର ନାହିଁ।
ହୁଁ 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 ହୁଁ
ଯେତେବେଳେ ଜଣେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ଅନ୍ୟ ଯେକୌଣସି ଭିଭିଆଇପି ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ଏତେଟା ଦରକାର ନାହିଁ କି ପ୍ରେସିଡେଣ୍ଟ ହୁଅନ୍ତୁ କି ଗଭର୍ଣ୍ଣର ହୁଅନ୍ତୁ, ଯିଏ ବି, ତାକୁ ମଧ୍ୟ ଗୋଟେ ସମୀକ୍ଷା କରିବାର ଅଛି ଯେ ଏଇ ଯେଉଁ କାର୍କେଟ୍,
ହୁଁ ହୁଁ। ଏଇ ଏକ୍ସାମ୍ପଲ, ଏଇ ଏବେକାର ଯୋଉ ବିଜେପିର ଗଲା ଜାତୀୟ କାର୍ଯ୍ୟକାରିଣୀ ଠପ୍ ହେଇଗଲା, ମାନେ କିଛି 3-4 ଘଣ୍ଟା ପାଇଁ
ଏଇ ଯେଉଁ, ହଁ, ଯେଉଁ ଦେଖିଥିବେ କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍ ସେ କାର୍ ଲାଗିଛି,
ଦେଖନ୍ତୁ, ମୁଁ ଏ
ଭୁବନେଶ୍ୱର ଅଲମୋଷ୍ଟ
କେତେ ଲମ୍ବା ଲାଇନ୍।
ବିଷୟରେ ଗୋଟିଏ କଥା କହିବି।
ଠପ୍। ଆଚ୍ଛା। ଆମେ ସମସ୍ତେ ହଇରାଣ ହେଇଛୁ।
ଭାରତୀୟ ଜନତା ପାର୍ଟିର ଆଜି ଭାରତୀୟ ଜନତା ପାର୍ଟି ଯୋଉ କଥା କରିଛନ୍ତି ଆମ ଭୁବନେଶ୍ୱରରେ, ଆଉ ଯୋଉଟା ଲିଖିତ ଆକାରରେ ଆଜି ଦେଶକୁ ଦଉଛନ୍ତି, ସେ ଭିତରେ କଥନୀ ଆଉ କର୍ଣ୍ଣି ଭିତରେ ବହୁତ ଫରକ ଅଛି।
ହୁଁ
ଏଇଟା ନିରାଟ ରୂପରେ ସତ କଥା। ଯଦି ପ୍ରକୃତରେ ହୃଦୟ ସହିତ ଏଇ ପରମ୍ପରାକୁ ଉଠେଇବାକୁ ଅଛି, ତାହେଲେ ହୃଦୟରୁ ବାହାର କରିକି ଫିଙ୍ଗିବାକୁ ପଡ଼ିବ। ଯେଉଁ ଆମର ରାଜନେତାମାନେ, ବଡ଼ ବଡ଼ ରାଜନେତାମାନେ ପ୍ରାଇଭେଟ ଆର୍ମି ନେଇକି ବୁଲୁଛନ୍ତି, ସେ ପରମ୍ପରାକୁ ବନ୍ଦ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆଉ ଲୋକେ ମଧ୍ୟ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, କାହାକୁ ଭିଆଇପି କି ଭିଭିଆଇପି ଚିନ୍ତା କରିବାର କଥା ନାହିଁ, ତାଙ୍କ ପାଇଁ ସେପାରେଟ ଏନକ୍ଲୋଜର ଦରକାର ନାହିଁ।
ହୁଁ ନାହିଁ।
ଆଜି ମୁଁ ତ ଗୋଟେ ଆଜି କଥା ଆପଣଙ୍କ ସମ୍ମୁଖରେ ଉଲ୍ଲେଖ କରିବି, ଇଭେନ୍ ସମସ୍ତେ ଆମେ ବିଧାନସଭାରେ 147 ଜଣ ବିଧାୟକ ଅଛୁ, ଆମର ବି କେତେବେଳେ ଗୋଟେ ଗୋଟେ ଫଙ୍କସନ ହେଲେ ସେଇଥିରେ ବି ସେପାରେଟ ଏନକ୍ଲୋଜର ତିଆରି ହେଉଛି, ଯୋଉଟା ମୁଁ ନିହାତି ଭାବରେ ମୋତେ ମୋ ମନକୁ ମାନେ ସବୁବେଳେ ଆଘାତ ଦେଇଥାଏ କି ଏଇଠି କେହି ବି, ଆମେ ସମସ୍ତେ ବିଧାୟକ, ସେଇଥିରେ ବି ଗୋଟେ ସେପାରେଟ ଏନକ୍ଲୋଜର କ'ଣ ପାଇଁ ସେ ସେପାରେଟ ଏନକ୍ଲୋଜର?
ହୁଁ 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 ବାସ୍। ହୁଁ ହୁଁ ଏଇଟା ଗୋଟେ ବଡ
ଏଇ
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେବେଳେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଭୁବନେଶ୍ୱର ହେଉଥିଲା, ଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଏ ସ୍ପେଶାଲ ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଇଥିଲା ଏବଂ ଯେହେତୁ ଜନସାଧାରଣ ମାନେ ଅଛନ୍ତି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଗାଡ଼ି ଗଲା ପରେ ଏବଂ ତାଙ୍କର ଯେତିକି ସିକ୍ୟୁରିଟି ରହିବା କଥା, ତାପରେ ପରେ ସମର୍ଥକମାନେ ହିଁ ପଛରେ ଚାଲିଥିଲେ।
ପ୍ଲାଟଫର୍ମ, ଆପଣ ଏଇ ଥ୍ରୁରେ କହିଲେ। ହଁ। ହୁଁ ହୁଁ
ତେଣୁ ନାଇଁ ନାଇଁ ଶୁଣନ୍ତୁ, ମୁଁ କହୁଛି, କିନ୍ତୁ ନାଇଁ ନାଇଁ
ଏଇଟା ତ ଆପଣ କହିବେ ହିଁ।
ନା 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 ଶୁଣନ୍ତୁ ଭାଇ, ସତ୍ୟ କଥା,
ଭାଇ, କିଛିଟା ସତ୍ୟର ଉପସ୍ଥାପନ ହଉ।
ଏଇଠି ୟାକୁ ଏଡାଇ
ସତ୍ୟ କଥା ମୁଁ ଶୁଣନ୍ତୁ,
ହୋଟେଲ ଭିତରେ ପ୍ରାଇଭେଟ ଗାଡି ପଶି ପାରିବ?
ଦିଆଯାଇ ପାରିଥାନ୍ତା କି?
ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ, ସତ୍ୟ କଥା ମୁଁ ଏଠାରେ ଉପସ୍ଥାପନ,
ଏଡାଇ ଦିଆଯାଇ ପାରିଥାନ୍ତା କି?
ଆପଣଙ୍କ ଜିଲ୍ଲା ସଭାପତି ମାନେ ଦେଖା କରିପାରିଲେନି।
ଆପଣ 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 ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ନିହାତି। ହଁ, ଆସିବି ସୁଲୋଚନା ମ୍ୟାଡାମ, ଟିକେ।
କଥା ହଉଛି ସରକାରଙ୍କ ତରଫରୁ ଏଠି ସିକ୍ୟୁରିଟି କିଏ ଦଉଥିଲେ?
ହୁଁ
ଏଠି ରାଜ୍ୟ ସରକାର ଦଉଥିଲେ ପ୍ରଧାନମନ୍ତ୍ରୀଙ୍କୁ।
ନିଶ୍ଚିତ ରୂପେ
ଆଜ୍ଞା,
ତେଣୁ ରାଜ୍ୟ
ଏଇଟା ରାଜ୍ୟ କେନ୍ଦ୍ର
ନିଶ୍ଚିତ, ଆମେ ତ
ସରକାର,
କଥା ନୁହଁ, ରାଜ୍ୟ କେନ୍ଦ୍ର କଥା ନୁହଁ,
ଏସପିଜି ସିକ୍ୟୁରିଟି
ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁଛି, ମୁଁ ନାଇଁ
ପ୍ରୋଟୋକଲର କଥା କୁହାହଉଛି,
ପ୍ରୋଟୋକଲର କଥା ହିଁ କୁହାଯାଉଛି ଏଠି।
ନାଇଁ, ଯେହେତୁ ପ୍ରୋଟୋକଲ ଦୃଷ୍ଟିକୋଣରୁ ରାଜ୍ୟ ସରକାର ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କରିଥିଲେ ଏବଂ ଯେତେ ଯାହା ବ୍ୟବସ୍ଥା ହେଇଥିଲା ରାଜ୍ୟ ସରକାର କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଇଥିଲା।
ହୁଁ ହୁଁ
କିନ୍ତୁ ଏଣ୍ଟାୟାର ଭାରତବର୍ଷର କେନ୍ଦ୍ର ସରକାର ଯେତେ ମନ୍ତ୍ରୀ ସମସ୍ତେ ଆସିଥିଲେ ଏବଂ ବହୁତ ଭିଭିଆଇପି ମଧ୍ୟ ଆସିଥିଲେ, କିନ୍ତୁ ସମସ୍ତଙ୍କ ପାଇଁ କ'ଣ ଏଠାରେ ମାନେ ହେଉଛି ସେଇ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା କି?
ହଁ, ତେଣୁ ଆପଣ ବିଭିନ୍ନ କେରଳ ମୁଖ୍ୟମନ୍ତ୍ରୀ ଆସିଥିଲେ
ତେଣୁ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମ୍ପର୍କରେ ଯେଉଁ କଥା କୁହାହଉଛି ଇଏ ହେଉଛି ଠିକ ନୁହେଁ।
ନା, ଏଇଟା ଆପଣ କହିବା କଥା ବୋଲି କହୁଛନ୍ତି। ଲୋକ ଶୁଣନ୍ତୁ, ଆମେ ଯୋଉ ବାଇଧର ବାବୁ, ଆମେ ପ୍ରକୃତରେ କଥା କଣ ହଉଛେ, ଯୋଉ ସାଧାରଣ ଲୋକଟି ହଇରାଣ
ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଥିଲେ,
ଚିନ୍ତାଧାରାର କଥା ହଉଛୁ।
ହେଲା, ଚିନ୍ତାଧାରାର କଥା ହେଲା, ବା ଯୋଉ ସାଧାରଣ ଲୋକଟା ଯୋଉ ହଇରାଣ ହେଲା 4 ଘଣ୍ଟା ଧରିକି ପୁରା ବ୍ଲକେଜ, ମତେ ଅଫିସରୁ ସେଦିନ ବି ରହିବାକୁ ପଡିଲା ରାତି କେତେ ପର୍ଯ୍ୟନ୍ତ, ମୁଁ ଏଠି କହିପାରିବିନି ପବ୍ଲିକ ପ୍ଲାଟଫର୍ମ।
ଭୁବନେଶ୍ୱରରେ
ତେଣୁ ଆପଣ ସେଇଟା କୁହନ୍ତୁ, ହଇରାଣଟା କିଏ ହେଲା ଏବଂ ଏହାର ଉତ୍ତରଦାୟିତ୍ୱ କିଏ ନବ?
ନାଇଁ ନାଇଁ ନାଇଁ, ଏଠାରେ ପ୍ରଶ୍ନ ହେଉଛି ଭାରତୀୟ ଜନତା, ନାଇଁ ନାଇଁ ଶୁଣନ୍ତୁ, ନାଇଁ ମୁଁ କ'ଣ କହୁଛି, ଭାରତୀୟ ଜନତା ପାର୍ଟିର ଯେମିତି ଧର ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଇଥିଲା, ସେମିତି ଭୁବନେଶ୍ୱରରେ ମଧ୍ୟ ଧରନ୍ତୁ ବିଜୁ ଜନତା ଦଳ କେତେବେଳେ ସଭା ହେବ କି କଂଗ୍ରେସ ପାର୍ଟିର କେତେବେଳେ ସଭା ସମିତି ହେବ।
କେବଳ ପ୍ରୋଟୋକଲ କଥା କହି, ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ କହିକି ଆପଣ ଏଡାଇ ଦେଇ ପାରିବେ ନାହିଁ ନା, ତାକୁ ଏଡେଇ ଦିଆଯାଇ ପାରିଥାନ୍ତା କି? ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରୋଟୋକଲ ଅଛି, ଆମେ ମାନିଲୁ, କିନ୍ତୁ ସମସ୍ତଙ୍କ ପାଇଁ ନାହିଁ। ଆପଣ ଯେତେ ଜଣ ଥିଲେ।
ତେଣୁ ସମସ୍ତ ରାଜନୈତିକ ଦଳ ଏ ପ୍ରକାର କରାହଉଛି,
ବହୁତ ଗୁଡ଼େ, ମୁଁ କେତେ ଗୁଡ଼େ ଏକ୍ଜାମ୍ପଲ୍,
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଏଇଟା ସ୍ୱୀକାର କରୁଛୁ ଯେ
ଏଇ ବିଜେପି ଯେଉଁ ହେଇଥିଲା, ମୁଁ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲି ମଧ୍ୟ, ସେ ଯେଉଁ ହୋଟେଲରେ ରହୁଥିଲେ, ଆପଣ ତାଙ୍କ ରୁମ୍ ବାହାରେ 6 ଜଣ 8 ଜଣ ଏମିତି ସବୁ ସିକ୍ୟୁରିଟି ଠିଆ ହେଇଛନ୍ତି।
ହଁ। ହୁଁ ହୁଁ
ଆଚ୍ଛା, ବ୍ଲାକ୍ କ୍ୟାଟ୍, ପୁରା ବ୍ଲାକ୍ କ୍ୟାଟ୍, ବ୍ଲାକ୍ କ୍ୟାଟ୍ ଇଏ ବ୍ଲାକ୍।
ବାକି ଯୋଉମାନେ ହୋଟେଲରେ ଥିବେ ସେମାନଙ୍କ ଅବସ୍ଥା
ମୁଁ କହିଲି କ'ଣ ଆବଶ୍ୟକତା? ଜଣେ ସେ ମନ୍ତ୍ରୀ ରୁମ୍ରେ ଅଛନ୍ତି, ହୋଟେଲରେ ଅଛନ୍ତି, ନିରାପଦ ସ୍ଥାନରେ
ହୋଟେଲକୁ ପୁରା ଏକ୍ସଟର୍ନାଲି ସିକ୍ୟୁରିଟି
ଅଛି।
ଅଛନ୍ତି, ନିରାପଦ ସ୍ଥାନରେ ଅଛି, ସେ ସମୟରେ ଏତେ ସଂଖ୍ୟକ କ'ଣ
ଦିଆହେଇଛି।
ନା ନା, ନିଜ ସୁରକ୍ଷାକୁ ନେଇକି ଏତେ
ଦରକାର? ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କର ମୁଁ ଦେଖିଲି ଜଣେ ଟିଭି ଚ୍ୟାନେଲ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କୁ 6 ଜଣ ସିକ୍ୟୁରିଟି ଏମିତି ଗନ୍ ଧରିକିରି ଠିଆ ହେଇ ଧରିଛନ୍ତି। ମୁଁ ସେଠି ଯିଏ ରିପୋର୍ଟର ଯିଏ ନେଉଥିଲା ଇଣ୍ଟରଭ୍ୟୁ, ମୁଁ କହିଲି ତମେ ଆତଙ୍କିତ ହେଲନି, ମାନେ ଡର ଲାଗିଲାନି ଯେ 6 ଜଣ ବନ୍ଧୁକ ଧରିକିରି ଠିଆ ହେଇଛନ୍ତି, ସେ ଇଣ୍ଟରଭ୍ୟୁ ଦେଉଛନ୍ତି ଟିଭିରେ ଠିଆ ହେଇକିରି, ହୋଟେଲ ଭିତରେ ଠିଆ ହେଇକିରି ଦେଉଛନ୍ତି ଇଣ୍ଟରଭ୍ୟୁ, ତାଙ୍କୁ 6 ଜଣ ଘେରିକିରି ରହିଛନ୍ତି ଷ୍ଟେନ୍ ଗନ୍ ଧରିକିରି।
ନିଶ୍ଚିତ। ହୁଁ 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 ଆଜ୍ଞା, ନିଶ୍ଚିତ।
ତେଣୁ ଏଇସବୁ ଜିନିଷ ମୁଁ କହିଲି ଏଇଗୁଡ଼ା ହେଉଛି
ଏଇଟା ମାନସିକତା।
ନା ନା, ଏ ଯେଉଁ ସବୁ ବ୍ୟବସ୍ଥା ଥିଲା ଏହାର
ଆବଶ୍ୟକତା ନାହିଁ, ଏଗୁଡ଼ାକର ଆବଶ୍ୟକତା ନାହିଁ।
ମୁଁ ସେଥିପାଇଁ କହିଲି, ଆଖିକୁ ଚୁବିଲା ଭଳିଆ କୌଣସି ଗୋଟେ ପଦକ୍ଷେପ
ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ହଁ, ଠିକ।
ନେବା କଥା ନୁହଁ। ଯଦି ଦେଖୁଛନ୍ତି ସେଭଳିଆ, ସେଟା ସମସ୍ତେ ଚିନ୍ତା କରିକି, ସେ ନେତା ନିଜେ ଚିନ୍ତା କରିକି, ସେ ଭିଆଇପି ନିଜେ ଚିନ୍ତା କରିକି ସେଭଳିଆ।
ସୁଲୋଚନା ମ୍ୟାଡାମ ଆସିବେ। ହଁ। ହୁଁ ହୁଁ ହଁ।
ଆପଣ, ମୁଁ ଅନେକ ଭିଆଇପି ଦେଖିଛି ଯୋଉମାନେ କି ଯଦି ବ୍ୟାରିକେଡ କ୍ରସ୍ କରିକି ଯିବାକୁ ଚାହୁଁଛନ୍ତି, ଇଭେନ୍ ରାହୁଲ ଗାନ୍ଧୀ ଥରେ ଡେଇଁକି ଯିବାକୁ ଚାହୁଁଛନ୍ତି, ସିକ୍ୟୁରିଟି ତାଙ୍କୁ ବନ୍ଦ କଲା, କହିଲା ନା ଆପଣ ଯାଇପାରିବେନି, କେହି ଆଉଟ୍ ଅଫ୍ the we ବି କରିପାରିବେନି।
ନାଇଁ, ଏଇଠି ଆମେ ପ୍ରଧାନମନ୍ତ୍ରୀଙ୍କୁ ବି ଦେଖିଲୁ, ପ୍ରଧାନମନ୍ତ୍ରୀଙ୍କୁ ବି ଦେଖିଲୁ, ସେ ନିଜେ ଓହ୍ଲେଇକି ବି ଗଲେ।
ଆପଣ ଅତ୍ୟନ୍ତ ବିନମ୍ର। କାଲି ପ୍ରଧାନମନ୍ତ୍ରୀ ଯଦି ଗାଡ଼ିରୁ ଓହ୍ଲେଇକି ସିଧା ବ୍ୟାରିକେଡ ଭିତରେ ପଶିଯିବେ, ଏସପିଜି ତାଙ୍କୁ ବନ୍ଦ କରିବାକୁ ଆବଶ୍ୟକତା ଅଛି। ଭିଆଇପି ଚାହିଁଲେ ବି ମଧ୍ୟ ଆପଣ ଅତି ସାଧାରଣ ହେଇପାରିବେନି କି ଅତ୍ୟନ୍ତ ଭିଆଇପି ହେବା ପାଇଁ ଓଭର ପ୍ରୋଟେକ୍ଟିଭ ହେବାର ଆବଶ୍ୟକତା ନାହିଁ।
ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ମାନିବା ଦରକାର। ହଁ, ନିହାତି ଗୋଟେ ବାଲାନ୍ସ ବା ସନ୍ତୁଳନ ରହିବା ନିହାତି।
ବାଲାନ୍ସର ଗୋଟେ ସନ୍ତୁଳନର ଆବଶ୍ୟକତା ଅଛି।
ସୁଲୋଚନା ମ୍ୟାଡାମ କିଛି କହୁଥିଲେ?
ଇଭେନ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା,
ମୁଁ ସେ ଯେଉଁ ଜଣେ ତାଙ୍କ ନେତାଙ୍କର ଇଣ୍ଟରଭ୍ୟୁ କଲାବେଳକୁ ମୁଁ କହିଲି, ଯେହେତୁ ମୁଁ ତ ଜର୍ଣ୍ଣାଲିଷ୍ଟ, ସେ ବି ଜାଣିଛନ୍ତି ମୁଁ ଜର୍ଣ୍ଣାଲିଷ୍ଟ, ମୁଁ ଇଣ୍ଟରଭ୍ୟୁ ନେଉଛି। ଯେତେବେଳେ ଇଭିନ୍ ତାକୁ ରେକର୍ଡ କଲା, ମୁଁ ସିଏ କିଛି ଅବଜେକ୍ଟ କରିନାହାନ୍ତି। ତାଙ୍କ ସିକ୍ୟୁରିଟି ଆସିଲା, ମୋ ରେକର୍ଡ ମାନେ ଯେଉଁ ମୋତେ କହିଲା ଯେ ଆପଣ ରେକର୍ଡ କରିପାରିବେନି, ମାନେ ସିକ୍ୟୁରିଟି କହିଲା, not the minister.
ନିଜେ
ତେଣୁ ସିଏ କହିବା କଥା, ସିଏ ସବୁ ବନ୍ଦ କରିଦେଲେ ଏବଂ ଯେତିକି ରେକର୍ଡ ମଧ୍ୟ ହେଇଥିଲା ତାକୁ ମଧ୍ୟ ଡିଲିଟ୍ କରିଦେଲେ।
ଡିଲିଟ୍ କଲେ।
ତେଣୁ ମାନେ ମୁଁ କହୁଛି ଏଇଭଳି ଭାବରେ ଯେଉଁ ପ୍ରକାରର ମାନେ ସିକ୍ୟୁରିଟି କଥା କୁହାଯାଉଛି, ସୁରକ୍ଷା, ତାର କିଛି ଜଣେ
ସବୁଠୁ ବଡ ଆଜ୍ଞା ଆଜ୍ଞା ନା, ଟିକେ ଆଗରୁ ଆମେ କଥା ହଉଥିଲେ ଯେ ପ୍ରକୃତରେ ବ୍ୟବହାର ସିକ୍ୟୁରିଟି ପର୍ସନାଲ ଠାରୁ ଯୋଉଭଳି ମିଳେ ସାଧାରଣ ଲୋକଙ୍କୁ, ସେଇଟା ହିଁ ସବୁଠୁ ବଡ ଚିନ୍ତାଜନକ ବିଷୟ। ଏବଂ ସୁଲୋଚନା ମ୍ୟାଡାମ, ଆପଣ କିଛି କହିବାକୁ ଚାହୁଁଥିଲେ?
ନାଇଁ, ଆପଣ ଗୋଟେ କଥା କହୁଥିଲେ ଯେ ଫରେନ୍ କଣ୍ଟ୍ରିରେ ସେମାନେ ଯାଆନ୍ତି, ବସ୍ରେ ଯାଆନ୍ତି, କିନ୍ତୁ ପ୍ରକୃତରେ ସେଇଟା ସତ କଥା ନୁହେଁ।
ହଁ ହଁ,
କାରଣ ସେମାନେ ପ୍ଲେନ୍ ଡ୍ରେସ୍ରେ ତାଙ୍କ ସିକ୍ୟୁରିଟି, ସେମାନେ ବହୁତ କନସିୟସ୍, ତାଙ୍କ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ ବହୁତ
ଦେଖାଯାଏନି, କରେକ୍ଟ।
ଠିକ, ହୁଁ ହୁଁ,
ସିନସିୟର। ଆଉ କିନ୍ତୁ ସେମାନେ ପ୍ଲେନ୍ ଡ୍ରେସ୍ରେ ଥାଆନ୍ତି। ତାଙ୍କ ସାଇଡ୍ କୁହନ୍ତୁ ବା ସେଇ ଯେଉଁ ରାସ୍ତାରେ ଯିବେ ସେ ଟୋଟାଲି ବାସ୍ ବାସ୍ ସେଇ ଜିନିଷ ବା ସେଇ ଜିନିଷ ଯେମିତିକି ସାଧାରଣ ଲୋକଟେ ମନରେ ସେ ଖଟକା ନ ହଉ, ସେ ନ ଭାବୁ ଯେ ମୁଁ ଯାହାକୁ ମାନେ ଭୋଟ ଦେଇକି ଜିତେଇକି ଆଣିଛି ସିଏ ମୋ ଠାରୁ ଏତେ ଦୂରେଇ ଯାଇଛି ଯେ ମଝିରେ ସିକ୍ୟୁରିଟି ପଶି ଯାଇଛି।
ହଁ, ତ ଭଲ କଥା। ଯୋଉ କଥା କ୍ୟାପ୍ଟେନ ମିଶ୍ର ଉଠେଇଛନ୍ତି ଯେ ଅନ୍ୟମାନଙ୍କୁ ବାଧା ନ ପହଞ୍ଚୁ, ଯେ ମୁଁ ତାଠୁ ଡିଫରେଣ୍ଟ। ହୁଁ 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 ହୁଁ, ଦୂରେଇ ଯାଇଛି। ବାସ୍ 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 ବାସ୍,
ତେଣୁ
ମୁଁ ଗୋଟିଏ କଥା,
ଆଜ୍ଞା,
ସେ ଜିନିଷ ପାଇଁ ଆମ କହିବା କଥା ସିକ୍ୟୁରିଟି ଆମ ଯାହାକୁ ଦରକାର ଯେଉଁଭଳି
ଏଇ
ହୁଁ ହୁଁ
ଭାବରେ, ମୁଁ କିଛି ଲୋକ ଅଛନ୍ତି ଯାହାଙ୍କୁ ସିକ୍ୟୁରିଟି ନିହାତି ଦରକାର, ସେ କ୍ଷେତ୍ରରେ କରାଯିବା ଦରକାର,
ହୁଁ, ଦିଆଯାଉ।
ଗୋଟେ ଭିଡିଓ ଭାଇରାଲ ହେଇଥିଲା,
କିନ୍ତୁ
ହୁଁ ହୁଁ,
ଦେଖିଥିବେ, ଆମେରିକାର ରାଷ୍ଟ୍ରପତି, ଗୋଟେ ରାଷ୍ଟ୍ରପତି ତାଙ୍କର
ତା ମାନେ ନୁହେଁ ଯେ ଲୋକଙ୍କ ଠାରୁ ଦୂରେଇ ଯିବେ।
ସଂକ୍ଷେପରେ।
ପ୍ରାଇଭେଟ, ହଁ, ଯେ ସମୟରେ ତାଙ୍କ ବର୍ଷା ହଉଥିଲା, ହେଲିକପ୍ଟର ଆସିକି ଲ୍ୟାଣ୍ଡ କଲା, ତାଙ୍କର ଯିଏ ଆସିଷ୍ଟାଣ୍ଟ ସେ ଜଣେ ମହିଳା ଥିଲେ।
ହୁଁ,
ତ ସମସ୍ତେ ଦୌଡ଼ା ଦୌଡ଼ି କଲେ କେମିତି ଗୋଟେ ଛତା ଆସିବ ସେ ଓହ୍ଲେଇଲା ବେଳେ। ଆପଣ ବିଶ୍ୱାସ କରିବେନି, ବରାକ ଓବାମା ନିଜେ ଛତା ଏମିତି ନେଇକି ତାଙ୍କ ଆସିଷ୍ଟାଣ୍ଟକୁ କଭର କରିକି ଗୋଟେ ମହିଳାକୁ ସମ୍ମାନ ଦେଲେ, ଦର୍ଜା ଦେଲେ।
ହଁ, ବାସ୍ ବାସ୍ ବାସ୍, ବାସ୍ ବାସ୍ ବାସ୍, ଗୋଟେ ବହୁତ ବହୁତ,
ସେ ଚିନ୍ତାଧାରା, ଏଇଟା ଆପଣ କିଭଳି ଭାବରେ ଚିନ୍ତା କରୁଛନ୍ତି ସେଇଟା ମହତ୍ୱପୂର୍ଣ୍ଣ। ୱାର୍ଲଡର ମୋଷ୍ଟ ପାୱାରଫୁଲ ମ୍ୟାନ୍ ତାଙ୍କର ଲେଡି ଆସିଷ୍ଟାଣ୍ଟକୁ ପ୍ରୋଟେକ୍ସନ ଦଉଛନ୍ତି ଗୋଟେ ଛତାରେ ବର୍ଷା ସମୟରେ, ସେଇ ଚିନ୍ତାଧାରାର ଆବଶ୍ୟକତା ଅଛି।
ବାସ୍ ଗୋଟେ ବୈପ୍ଳବିକ ଚିନ୍ତାଧାରା ବା ମାନସିକତାରେ ପରିବର୍ତ୍ତନ ନିହାତି ଦରକାର, କେବଳ ନେତାମାନଙ୍କର ନୁହେଁ, ସବୁଠୁ ବଡ଼ ଜନସାଧାରଣଙ୍କର ବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି ଯେ ନାଲିବତୀ ଉଚ୍ଛେଦ ହେଉ ବା ଭିଭିଆଇପି କଲଚର ଉଚ୍ଛେଦ ହେଉ, ଏଇଟା ବିକାଶ ସହିତ କୋଉଭଳି ଭାବରେ ଜଡ଼ିତ ହେଇପାରିବ କି, ପ୍ରକୃତରେ ବିକାଶମୂଳକ କି, ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ, ବିକାଶମୂଳକ କୁହାଯାଇପାରିବ, ଐତିହାସିକ ତ କୁହାଯାଉଛି, ଏବଂ ଗୋଟେ ବଡ଼ ଜିନିଷ ଗଣତନ୍ତ୍ରରେ ଯେଉଁ କଥା କୁହାଯାଉଛି, ଏହାଦ୍ୱାରା ଆମେ ପ୍ରକୃତରେ ଦୂରେଇ ଯାଉଛେ କି ଗଣତନ୍ତ୍ରର ମୂଳ ଧାରାଠୁ ବା ମୂଳ ପିଣ୍ଡିଠୁ ବା ମୂଳ କୁହାଯାଇପାରିବ ଯେଉଁ କ'ଣ କୁହାଯାଇପାରିବ, ଆମେ କହିପାରିବା ଯେ ମୂଳ ଭିତ୍ତି ଯୋଉଟା ସେଇଠୁ ଆମେ ଦୂରେଇ ଯାଉଛେ କି? ଏବଂ ସୁଲୋଚନା ମ୍ୟାଡ଼ାମ, ପ୍ରକୃତରେ କହିବି ଯେ ନାଲିବତୀ ଗୋଟେ ପ୍ରତୀକ, କିନ୍ତୁ ଧୀରେ ଧୀରେ ଭିଆଇପି ସଂସ୍କୃତି ଯଦି ଆମେ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯାଉଛେ, ତାହେଲେ କୋଉଠି ନା କୋଉଠି ଗଣତନ୍ତ୍ର, ଆମେ କୁହାଯାଏ ଯେ ଭାରତ ଗୋଟେ ସବୁଠୁ ବୃହତ ଏବଂ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର, ଏବଂ ଆମେ ପ୍ରକୃତରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଆମେ ରଖିପାରିବା, ଏବଂ ଯୋଉଟା ଆଗକୁ ଯାଇକି କୋଉଠି ନା କୋଉଠି ଅପ୍ରତ୍ୟକ୍ଷ ଭାବରେ ବି ହଉ ବିକାଶମୂଳକ ନିଶ୍ଚିତ ଭାବରେ ହେଇପାରିବ।
ଦେଖନ୍ତୁ ନା, ମୁଁ ଭାବିପାରୁନି ଯେ ନାଲିବତୀ ସହିତ ବିକାଶର କୌଣସି ସମ୍ପର୍କ ଅଛି ବୋଲି।
ସମ୍ପର୍କ ଅଛି ବୋଲି। ହୁଁ ହୁଁ
ପ୍ରଥମ କଥା ହେଉଛି ଆପଣଙ୍କର ମାନସିକତା, ଯିଏ ଜନପ୍ରତିନିଧି ହେଲେ ସେମାନେ କିଭଳି ଭାବରେ ଲୋକମାନଙ୍କୁ ସହିତ ମିଶୁଛନ୍ତି, ଲୋକମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ହୁଁ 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 ହୁଁ
ଯଦି ଆପଣ କହିବେ ମୁଁ ଜନପ୍ରତିନିଧି ହେଲି, 5 ବର୍ଷ ପାଇଁ ସାଙ୍କସନ୍ ମିଳିଗଲା ମୋତେ, ମୁଁ 5 ବର୍ଷ ଭିତରେ ମୋର ଯେତେ ଇନକମ୍ କରିବାର ଅଛି, ଯେତେ ମୋ ପ୍ରପର୍ଟି ବଢ଼େଇବାର ଅଛି, ମୋ ନିଜ ପରିବାର କିମ୍ବା ମୋ ସମ୍ପର୍କୀୟ ଯିଏ ଯେଉଁଠି ଅଛନ୍ତି ସେମାନଙ୍କର ପ୍ରପର୍ଟି ବଢ଼େଇବାର ଅଛି। ଆପଣ ଦେଖନ୍ତୁ ଯେତେ ସବୁ ଲୋକ ପ୍ରତିନିଧି ହେଉଛନ୍ତି ସେମାନଙ୍କର ଯେଉଁ ବାର୍ଷିକ ଆୟ କେତେ ରହୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସିଏ ଯେତେବେଳେ ପ୍ରତିନିଧି ହେଇନଥିବେ କେତେ ଥିବ, ତାପରେ ଯେତେବେଳେ ସେମାନେ ପ୍ରପର୍ଟି ଟ୍ୟାକ୍ସ ଦେବେ କିମ୍ବା ପ୍ରପର୍ଟି ଯେତେବେଳେ ତାର ଲିଷ୍ଟ ଦେଖେଇବେ କେତେ ଦେଖାଉଛନ୍ତି। ତେଣୁ ଇଏ ସବୁ ଜିନିଷ ଚାଲିଥାଏ।
ହୁଁ
ଏଇଟା ହେଉଛି ସବୁଠାରୁ ଖରାପ ଜିନିଷ ଯେଉଁଥିରେ କି ଆଉ ତା ଛଡ଼ା ଲୋକମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିବେ, ଆପଣ ମ୍ୟାନିଫେଷ୍ଟୋ କଥା କୁହନ୍ତୁ ବା ସେଇଭଳି ମାନେ ମୁହଁରେ ଯଦି ଯେଉଁଟା ପ୍ରଚାର କରିକି ଆସିଥିବେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିବେ, ସିଏ ଧୀରେ ଧୀରେ ଯେତେବେଳେ କ୍ଷମତାକୁ ଆସନ୍ତି ସେ କ୍ଷମତା ପାଖରେ ସେ ଲୋକଙ୍କର ସେ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି।
ହୁଁ ହୁଁ ହୁଁ
ତେଣୁ ଲୋକମାନଙ୍କ ଠାରୁ ଅଟୋମେଟିକ୍ ସେ ଦୂରେଇ ଯାଆନ୍ତି। ତେଣୁ ଗଣତନ୍ତ୍ରରେ ମୋ କହିବା କଥା ଯେ ସମସ୍ତେ ସେୟା ସେ କଥା ନୁହଁ, ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ନିଜ କନଷ୍ଟିଚୁଏନ୍ସି କଥା କୁହନ୍ତୁ ବା ଲୋକ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସନ୍ତି ସେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି, କାମ ମଧ୍ୟ କରନ୍ତି, ଆଉ ତାର ପ୍ରତିଫଳନ ମଧ୍ୟ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ମଧ୍ୟ ତାକୁ ରେସିପ୍ରୋକେଟ୍ କରନ୍ତି।
ହଁ ହଁ, ଠିକ। ନା, ଏଇଟାକୁ ଗୋଟେ ଭଲ ଆରମ୍ଭ ବୋଲି ଦେଖିପାରୁଛନ୍ତି ଏବଂ ଭଲ ଆରମ୍ଭ ଯେତେବେଳେ ହବ ନିଶ୍ଚିତ କରି ଭଲ ରେଜଲ୍ଟ ବି ତାର ହବ, ଆଉଟକମ୍ ବି ଭଲ
ଇଏ ଦେଖନ୍ତୁ ଏଇଟା ଗୋଟେ ଭାବନା, ଏଇ ଯୋଉ ନାଲିବତୀ ଉଠେଇବାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଯେ ଲୋକଙ୍କ ପାଖରେ ହଁ ସେ ଯୋଉ ଭାବନା ଥିଲା ସେ ନାଲିବତୀରେ ଆସୁଛି, ଅଲଗା ଗୋଟେ ବଡ଼ ଲୋକ ହେଇଥିବ, କ'ଣ ଗୋଟେ ପ୍ରତିପତ୍ତିଶାଳୀ ଲୋକ ହେଇଥିବ, ତାଠାରୁ ଦୂରେଇକି ରହିବୁ।
ଆଜ୍ଞା। ହୁଁ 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 ହୁଁ
ଲୋକମାନଙ୍କର ଗୋଟେ ସାଧାରଣ ଲୋକଟେ କ'ଣ କରିବ, ସେ ଭୟଭୀତ ହବ।
ହଁ ହଁ ହଁ
ଯଦି ଆପଣ 5ଟା କାର୍ ଧରିକି ଯିବେ, ବଡ଼ ଆପଣଙ୍କର ଆଗ ପଛରେ ବ୍ଲାକ୍ କମାଣ୍ଡୋ ଯିବେ, ସିଏ ଗନ୍ ଧରିଥିବେ, ସିଏ ବାହାରିକି ଆସିଲେ ସାଧାରଣ ଲୋକଟେ ସେଠି ଭୟରେ ଆସିବନି ତାକୁ ଦେଖା କରିବା ପାଇଁ।
ହୁଁ। କିନ୍ତୁ ଯେମିତି ଦିଲ୍ଲୀପ ଶତପଥୀ ଯେମିତି କହୁଥିଲେ ମ୍ୟାଡାମ, ନା ଠିକ ଅଛି, କିନ୍ତୁ ଅଦର we ବି ଦେଖିଲେ ଯେମିତି ଦିଲ୍ଲୀପ ଶତପଥୀ କହୁଥିଲେ ଯେ ପ୍ରକୃତରେ ସେ ଯୋଉ ଦବଦବାଟା ଯୋଉଟାକୁ ଗୋଟେ ପତିଆରା ବୃଦ୍ଧି କଲେ ହିଁ ଲୋକଙ୍କଠୁ ଭୋଟ ପାଇବ, ସେ ମାନସିକତା ବି ଆମ ଲୋକଙ୍କ ପାଖରେ ଅଛି। ତେଣୁ ସେଇଟାକୁ କଣ କରାଯାଇପାରିବ?
ଦେଖନ୍ତୁ ସେ ଭୁଲ କଥା। ଲୋକ ଧୀରେ ଧୀରେ ସଚେତନ ହେଲେଣି, ଲୋକ ଭାବିଲେଣି, ଲୋକ ଚିନ୍ତା କଲେଣି।
ହୁଁ
ହୁଏତ କୋଉଠି କେମିତି କିଏ ଲୋକ ପ୍ରଭାବିତ ହେଇଯାଉଥିବ ଅଲଗା କଥା, ବଟ୍ ସାଧାରଣ ଲୋକ ଆପଣ ଦେଖନ୍ତୁ ପାଠ ସାଠ ପଢ଼ିଲେଣି ଏବେ, ସେ ନିଜର ହକ୍, ନିଜର କ'ଣ ରାଇଟ୍ ସେ ବିଷୟରେ ସଚେତନ ହେଲେଣି।
ଆଚ୍ଛା, କିନ୍ତୁ ଏଟା ହୁଁ ହୁଁ ହୁଁ
ଯିଏ ସରକାର କିଏ ମୋତେ ପ୍ରୋଭାଇଡ଼ କରିପାରିବ, କିଏ କାମ ଦେଇପାରିବ, କିଏ ମୋତେ ସମ୍ମାନ ଦେଇପାରିବ, ସେ ବିଷୟରେ ଚିନ୍ତା ମଧ୍ୟ କଲେଣି।
ହୁଁ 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 ବାସ୍ ବାସ୍, ମୋର କେତେ ହଁ ହଁ
ତେଣୁ ଇଏ ନୁହଁ କି ଲୋକ ଚିନ୍ତା କରୁନାହାନ୍ତି, କୋଉଠି କୋଉଠି ହୁଏତ ତାର ବ୍ୟତିକ୍ରମ ହେଇଥାଇପାରେ।
ଲୋକ ଲାଭ କ୍ଷତିର ହିସାବ କଲେଣି, ଲାଭ କ୍ଷତିର ହିସାବ କଲେଣି।
ହଁ, ନିଶ୍ଚିତ ଭାବରେ।
ଆଚ୍ଛା, ତେଣୁ ଆଜ୍ଞା ଆଜ୍ଞା
ଆଜି ଟିକେ ପରିବର୍ତ୍ତନ। ଆପଣମାନେ ତ ଖାଲି ଲୋକଙ୍କ ବିଷୟରେ ଚିନ୍ତା କଲେ, ଆପଣମାନେ ଚିନ୍ତା କଲେ କି ସେ ଗାଡ଼ି କ'ଣ ଭାବୁଥିବ?
ହଁ
ତା ସାଇଡ୍ରେ ଆଜି ନାଲିବତୀ ଗାଡ଼ିଟା ଅଛି, ତା ସାଇଡ୍ରେ ବିନା ନାଲିବତୀ ଥିଲା, ଆଜି ସେଇଠି ସମାନ ହେଇଗଲୁ।
ଆଜ୍ଞା,
ସେଭଳିଆ ମନୁଷ୍ୟମାନଙ୍କର ବି ଚିନ୍ତାଧାରାରେ ବି ସମାନ ପରିବର୍ତ୍ତନ ଆସୁ ସେ କଥା।
ଆପଣ ଗୋଟେ ଭଲ ନେତା, ଆପଣ ଲୋକଙ୍କ କଥା ବି ଚିନ୍ତା, ଗାଡି କଥା ବି ଚିନ୍ତା କରୁଛନ୍ତି।
ନାଇଁ, ମୁଁ କହୁଛି, ଆପଣ ଚିନ୍ତା କରନ୍ତୁ, ଗୋଟେ ଭିଆଇପି ଗାଡ଼ି ଚକାଚକ, ଗୋଟେ ସ୍କ୍ରାଚ ଲାଗୁନି, କାହିଁକି ସବୁବେଳେ ସାଇରନ୍ ବାଜିକି ଯାଉଛି, ତାକୁ ନାଲିବତୀ ଲାଗିଛି।
ହୁଁ ହୁଁ ହୁଁ
ଅନ୍ୟପଟରେ ଗୋଟେ ସାଧାରଣ ଗାଡ଼ି ଯାହାକୁ ସ୍କ୍ରାଚ ଲାଗୁଛି, ଏତେ ଅସୁବିଧାରେ ସେ ସମ୍ମୁଖୀନ ହେଉଛି।
ହୁଁ ହୁଁ
ଆଜି ସମସ୍ତେ ଗାଡ଼ି ଭିତରେ ତ ସମାନତା ଦେଖାଯାଇଛି, ଚିନ୍ତାଧାରାରେ ବି ସମାନତା ଆସୁ, ସେ ସମାନତା ଆସୁ, ସେଇଆ ମୁଁ ଚାହୁଁଛି।
କିନ୍ତୁ ଲୋକଙ୍କ ଭିତରେ ସେ ସମାନତା ଆସିଲାଣି କି କ୍ୟାପ୍ଟେନ ମିଶ୍ର?
ଆଉ ଯୋଉ ବିକାଶ କଥା ଆପଣ କହିଲେ, ଲକ୍ଷ ଲକ୍ଷ ନାଲିବତୀ ଏ ଦେଶରେ ପ୍ରଡକ୍ସନ ହୁଏ, କୋଉଟା ମ୍ୟାଗ୍ନେଟ ଟାଇପ୍, କୋଉଟା ସ୍କ୍ରୁ ଟାଇପ୍, କୋଉଟା ଡବଲ ଲାଇଟ୍ ଟାଇପ୍, କୋଉଟା ଡବଲ ଇଣ୍ଡିକେଟର ଟାଇପ୍, ସେଗୁଡାକ କୁଆଡେ ଯିବ?
କ୍ୟାପ୍ଟେନ ମିଶ୍ର ଆସିଲାଣି? ହୁଁ ହଁ ହଁ ହୁଁ କିନ୍ତୁ ଏବେ ଆମେ ଆଶା
ନା ଚାଇନା ନେବ, ନା ପାକିସ୍ତାନ ନେବ, ନା ଶ୍ରୀଲଙ୍କା ନେବ। ସେ ଗାଡି, ସେ ନାଲି ବତୀର ହିଁ ବ୍ୟବହାର ହେବ।
କ୍ୟାପ୍ଟେନ, ଲୋକଙ୍କ କଥା ଚିନ୍ତା କରୁ କରୁ ଆପଣ ଇନଆନିମେଟ ଅବଜେକ୍ଟ ବିଷୟରେ ଚିନ୍ତା କଲେଣି, ନାଲି ବତୀର କଣ ହବ, କାର ଗୁଡାକ ଖୁସି ହେବେ, ଲୋକ କେତେ ଖୁସି ହଉଛନ୍ତି ପ୍ରକୃତରେ କୁହନ୍ତୁ।
ନାଇଁ, ନିଶ୍ଚିତ ରୂପରେ ଚିନ୍ତାଧାରାର ପରିବର୍ତ୍ତନର ଆବଶ୍ୟକତା ଅଛି।
ନାଇଁ ନାଇଁ
ନିହାତି। ଏବଂ ଏଇଟା ଗୋଟେ ପପୁଲିଷ୍ଟ ମେଜର ହିସାବରେ ନଉଛନ୍ତି କି ମୋଦି ସରକାରଙ୍କର?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସେ ବହୁତ ଭଲ ଭାବରେ ପଲିଟିକାଲ ମାଇଲେଜ ନେବା କଥା ଜାଣିଛନ୍ତି। ସେ ବହୁତ ଭଲ ଭାବରେ, ଯଦି କୋଉଥିରେ ସେ ନିଶ୍ଚିତ ରୂପରେ ପାରଙ୍ଗମ।
ଆଜ୍ଞା।
ଏଇ ଦେଶକୁ 2 କୋଟି ଯୋଉ ନିଯୁକ୍ତି ଦେଇ ନ ପାରିଥାନ୍ତେ, ଚାଷୀକୁ ତାର ସମର୍ଥନ ମୂଲ୍ୟ ଯୋଉ 1.5 ଗୁଣ ଦେଇ ନ ପାରିଥାନ୍ତି, କାଲାଧନ ବାପସ ନେଇ ଆଣିପାରିନଥାନ୍ତି, କିନ୍ତୁ ମାର୍କେଟିଂ କ୍ଷେତ୍ରରେ ସେ ନିଶ୍ଚିତ ରୂପରେ
ହୁଁ ହୁଁ ହୁଁ
ଅନ୍ତତଃ ଆଜି ଗୋଟିଏ ଦିନ ପାଇଁ ରାଜନୀତି ବନ୍ଦ କରୁଛନ୍ତି,
ଆପଣ ମାନୁଛନ୍ତି ଆପଣ ମିଶ୍ର ଆପଣ
ପଲିଟିକାଲ ମାର୍କେଟିଂରେ ସେ ତ
ଆଜି ଗୋଟେ ଦିନ
ଆଜ୍ଞା
ନିଶ୍ଚିତ ରୂପରେ ଆଗକୁ।
ରାଜନୈତିକ ଟକିଂ ବନ୍ଦ କରିବା ପାଇଁ ପ୍ରଥମରୁ କହିଛନ୍ତି, ପୁଣି ଆପଣ ରାଜନୈତିକ ଟକିଂ ଆରମ୍ଭ
ଆସୁଛି ଆସୁଛି, ସୁଲୋଚନା ମ୍ୟାଡାମ କଣ କହୁଛନ୍ତି?
ସୁପ୍ରିମକୋର୍ଟଙ୍କ
କରୁଛନ୍ତି।
ହଁ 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 ହଁ
ଡିସିସନ ଅନୁଯାୟୀ ଏମାନେ କରାଯାଇଛି। ଇଏ କାହା କେହି ବାଧ୍ୟବାଧକତାରେ କରିନାହାନ୍ତି, ମାନେ କିମ୍ବା କେହି ଗୋଟେ ପପୁଲାର ବୋଲିକି କରିନାହାନ୍ତି।
ଆଚ୍ଛା, ନାଇଁ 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 ନାଇଁ, 2013ରୁ ଯଦି 2017 ଲାଗିଗଲା ମ୍ୟାଡାମ, ଆଉ 10 ବର୍ଷ ଘୁଞ୍ଚା ଯାଇ ପାରିଥାନ୍ତା, କିଛି ନାହିଁ, କରାଯିବ କରାଯିବ ହେଇକି ଏଇଟାକୁ ମାନିବା
ଏ କଥା ନାଇଁ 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 ନାଇଁ, ସେ କଥା ନୁହେଁ, କରିବା ପାଇଁ ବାଧ୍ୟ
ହଁ, ନିଶ୍ଚିତ ରୂପେ
ପଦକ୍ଷେପ
ସୁପ୍ରିମକୋର୍ଟ।
ସେ କାରଣ ମଧ୍ୟ
ନେଇଛନ୍ତି।
ଆମେ
ଚାଲିଥାନ୍ତା।
ଶୁଣନ୍ତୁ,
ଆମେ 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 ସ୍ୱାଗତ କରିବା।
ଯାହା ହଉ ନିର୍ଭୀକତାର ସହକାରେ, ସାହସର ସହକାରେ ମାନନୀୟ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ତେଣୁ ସ୍ୱାଗତଯୋଗ୍ୟ କଥା।
ସୁପ୍ରିମକୋର୍ଟଙ୍କ ଡିସିସନ 3 ବର୍ଷ ଆହୁରି ଲେଟ୍ କରିଦିଆଗଲା, ସେଟା କଥା କାହିଁକି ଆପଣ ପଚାରୁନାହାନ୍ତି?
ଠିକ। ନା ନା, ଆପଣ ପପୁଲିଷ୍ଟ ମେଜର ହିସାବରେ ନଉଛନ୍ତି କି? ମୁଁ
ନାଇଁ ନାଇଁ
ନା ଶୁଣନ୍ତୁ, ସିଏ ତାଙ୍କର କ'ଣ କହୁଛନ୍ତି ଆମେ ସେ କଥା ଜାଣିନୁ, କିନ୍ତୁ ଇଏ ପପୁଲିଷ୍ଟ ନୁହେଁ, ଏଇଟା ଦରକାର ଥିଲା, ଏଇଟା ସୁପ୍ରିମକୋର୍ଟ
ଆଚ୍ଛା,
ନାଇଁ,
ମଧ୍ୟ
ଓକେ, ଠିକ ଅଛି,
ଦେଖନ୍ତୁ,
ତାଙ୍କ ଅର୍ଡର
ହଁ
ତାଙ୍କର ଯେଉଁ
ଦେଇଥିଲେ।
ଠିକ।
ପ୍ରଶ୍ନ ଥିଲା ଯେ ଏଇଟା ବିକାଶ ସହିତ ଜଡ଼ିତ କି ନାହିଁ, ସେଇଟା ମୁଁ କହିବି ଏଇଟା ନିଶ୍ଚିତ ଭାବେ ବିକାଶ ସହିତ ଜଡ଼ିତ, ନିଶ୍ଚିତ ଭାବରେ ଜଡ଼ିତ।
ହୁଁ ଆଜ୍ଞା ଆଜ୍ଞା, ମୁଁ ଇନଡାଇରେକ୍ଟଲି କହିଲି, ସୁଲୋଚନା ମ୍ୟାଡାମ ମାନିଲେନି।
ଏଇ ଦୃଷ୍ଟିରୁ ପ୍ରଥମ କଥା ତ ହେଉଛି, ଯେତେ ବିକଶିତ ଦେଶ ଦେଖନ୍ତୁ, ତାଙ୍କର ଏଇ ପ୍ରକାରର ଯେଉଁ ସାମନ୍ତବାଦୀ ଚିନ୍ତାଧାରା ନାହିଁ ନା ନାହିଁ।
ହୁଁ ପ୍ରତିବନ୍ଧକଟା ବହୁତ କମ।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ନାଲିବତୀଟିକୁ ହଟେଇ ଦେଲେ, ଏଇଟା ତ ଆମର ଟ୍ରାଫିକ୍ ପାଇଁ ଥିଲା।
ହୁଁ ହୁଁ ହୁଁ
ସିଏ ବର୍ତ୍ତମାନ ଯଦି ସାଧାରଣ ଟ୍ରାଫିକ୍ରେ ଯିବେ, ସିଏ ଜାଣିପାରିବେ ଯେ ଟ୍ରାଫିକ୍ରେ କେତେ କଷ୍ଟ ହେଉଛି।
ଆଜ୍ଞା। ହୁଁ
ନିଶ୍ଚିତ ଭାବେ ସେଇ ଯେଉଁ ଯିଏ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ବି ସେ ଯେଉଁ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ତାର ସମାଧାନ କରି ଆସି ଯେପର୍ଯ୍ୟନ୍ତ ସେଟାକୁ ନିଜେ ଏକ୍ସପିରିଏନ୍ସ କରିନାହାନ୍ତି, ଲୋକଙ୍କର ସମସ୍ୟାଟାକୁ ଯେତେବେଳେ ନିଜେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ସେ ତାକୁ ସମାଧାନ ମଧ୍ୟ କରିପାରିବେନି।
ନିହାତି ସମାଧାନଟା ଜାଣିପାରୁନଥିବେ। ଆଜ୍ଞା।
ମୁଁ ଖାଲି ଗୋଟିଏ ପଦ କହିବି,
ତେଣୁ ଏଇଟାକୁ ମଧ୍ୟ ସମାଧାନ କରିବା ପାଇଁ ତାଙ୍କ ପାଇଁ
ହଁ
ମୁଁ ଖାଲି ଗୋଟେ ପଦ
ଗୋଟେ ଖୋରାକ
ଆଜ୍ଞା,
କହିବି ଦିଲ୍ଲୀପ ଭାଇଙ୍କ
ଯୋଗେଇବ,
ହଁ,
କଥାରେ,
ଖୋରାକ ଯୋଗେଇବ।
ଆଉ ଗୋଟେ ଖାଲି କହିବି, ମୁଁ ଆପଣଙ୍କ ପାଖକୁ
ଦ୍ୱିତୀୟ କଥା
ମୁଁ ଖାଲି
ଆସିବି।
ହେଉଛି ଯେଉଁ, ହଁ, ମୁଁ ଖାଲି କମ୍ପ୍ଲିଟ୍ କରିଦିଏ,
ଗୋଟିଏ ପଦ
ହଁ, ଟିକେ, ହଁ,
ହେଲା, ତାଙ୍କୁ ଆଟଲିଷ୍ଟ ସେଇଟା ସେ ଜାଣିପାରିବେ।
ସମସ୍ୟାର ସମାଧାନ କରିପାରିବେ ଏବଂ ନେକ୍ସଟ।
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ସିକ୍ୟୁରିଟି ଜିନିଷଟା ଦେଖନ୍ତୁ, ଏଇଟା ସୁରକ୍ଷା ଅପେକ୍ଷା ଏଇଟା ବେଶୀ ହେଉଛି ଲୋକଙ୍କୁ ସ୍କ୍ରିନିଂ କରିବା ପାଇଁ, ଲୋକଙ୍କୁ ବନ୍ଦ କରିବା ପାଇଁ।
ହଁ, ଏକ୍ସାକ୍ଟଲି।
କାହିଁକି ନା ଆପଣ ଏଠି ଜନସଂଖ୍ୟା ଅଧିକା ଆମ ଦେଶରେ, ସମସ୍ୟା ଅଧିକା, ଯିଏ ଆପଣଙ୍କୁ ଦେଖା କରିବ ସେ କିଛି ଗୋଟେ ସମସ୍ୟା ନେଇ ଆସିବ।
ମୁଁ ଯୋଉ କଥା ପଚାରୁଥିଲି କ୍ୟାପ୍ଟେନ ମିଶ୍ରଙ୍କୁ, ଆଫୋର୍ଡ କରିପାରନ୍ତି କି ଜଣେ
ତେଣୁ ସିକ୍ୟୁରିଟି ହବାର କାରଣ ହେଉଛି,
ସମସ୍ୟା
ନେତା ଗୋଟେ ଆଫୋର୍ଡ କରିପାରିବେ କି ସମସ୍ତେ?
ସିକ୍ୟୁରିଟି ଘେର ରଖିବା ଅର୍ଥ ହେଉଛି ଯେ ଏଇ ଲୋକମାନଙ୍କୁ ତମେ ସେମିତି ଯେମିତି ଆସିକିରି ତାଙ୍କ ସମସ୍ୟା କଥା ନ କହିବେ,
ବାସ୍ ବାସ୍, ସ୍କ୍ରିନିଂ ହେଇଯାଉ, କମ
ମୁଁ କେବଳ
ନ କହିବେ।
ଲୋକ ଆସନ୍ତୁ।
ତେଣୁ
ଆଜ୍ଞା, ହଁ ହଁ,
ଦିଲ୍ଲୀପ ଭାଇଙ୍କି କହିବି, ଏଇ ଯୋଉ ନାଲିବତୀ ଉଠିଗଲେ ଆପଣଙ୍କର ସେଇ ଯୋଉ ଗାଡ଼ି, ଯୋଉ ଗାଡ଼ିରେ ଯିଏ ଥିଲେ ସେମାନେ କ'ଣ ଏଇ ନର୍ମାଲ ଟ୍ରାଫିକରେ ଆସିବେ? ତାଙ୍କ ଆଗ ପଛରେ ଗାଡ଼ି
ନାଇଁ, ମୁଁ କହୁଛି ନାଇଁ, ବହୁତ ଜଣଙ୍କର
ସେଇଟା ନୁହେଁ, ସେଇଟା ନୁହେଁ।
ରହିବନି?
ନାଇଁ, ବହୁତ ଜଣଙ୍କର ସାଇରେନ୍ ବାଲା ପାଇଲଟ ନଥିଲା ଆଗରେ, କିନ୍ତୁ ସେମାନେ ନାଲିବତୀ ଚଲେଇକି ପଳଉଥିଲେ।
ଏକ୍ଜାକ୍ଟଲି, ମାନେ କିଛି ଲୋକଙ୍କର ପ୍ରୋଟୋକଲ ଯାହାର ଅଛି ତାକୁ ଛାଡ଼ି ଦେଇକି ବାକି ଯୋଉମାନେ।
ଯେଉଁମାନଙ୍କର ତ ଯେଉଁମାନେ ପାଇଲଟରେ ଯାଉଛନ୍ତି ଅଲଗା କଥା, ଯିଏ ପାଇଲଟ ଅଲଗା କଥା, ସିଏ ଅଲଗା କାଟେଗୋରୀ।
ଆଜ୍ଞା ଆଜ୍ଞା ଆଜ୍ଞା, ବାଇଧର ମଲ୍ଲିକଙ୍କଠୁ ଟିକେ ନେଇଯିବି, ତାପରେ କ୍ୟାପ୍ଟେନ ଆପଣଙ୍କ ପାଖକୁ ଆସିବେ।
ନାଇଁ, ଆମର ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି,
ଆଜ୍ଞା, ଲୋକପ୍ରିୟ ମେଜର କି ଆପଣ ଆଗ କହିଲେ, ଗୋଟେ ଯେମିତି କହିଲେ ନା ମାର୍କେଟିଂରେ ଧୁରନ୍ଧର ଆପଣଙ୍କ ନେତା ବି ଆପଣଙ୍କ ଦଳ ବି, ଏବଂ ଏଇଟା ବି ଗୋଟେ ମାର୍କେଟିଂର ଗୋଟେ ଷ୍ଟ୍ରାଟେଜି କୁହାଯାଇପାରିବ।
ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯାହା କରିବେ ଦେଶ ପାଇଁ କରିବେ ଏବଂ ଦେଶର ଉପଲବ୍ଧିକି ବର୍ତ୍ତମାନ ଜନସାଧାରଣଙ୍କ ମାନସିକତାକୁ ନେଇକି ସେ କାର୍ଯ୍ୟକ୍ରମ କରୁଛନ୍ତି।
ହଁ,
ଆମେ ଯଦି ତାକୁ ଅଲଗା ପ୍ରକାର ଚିନ୍ତା କରିବା, ଇଏ ହେଉଛି ପପୁଲିଷ୍ଟ।
ଲୋକଙ୍କ ପଲ୍ସ ଭାରି ବଢିଆ କି ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ପ୍ରକୃତରେ ଲୋକ କଣ ଚାହୁଁଛନ୍ତି ତାଙ୍କୁ ହିଁ ଜଣା ପଡୁଛି ଏବଂ ସାଙ୍ଗେ ସାଙ୍ଗେ ସେମିତି କିଛି ନଉଛନ୍ତି।
ସେଇଭଳିଆ ଯୋଗ୍ୟତା ନଥିଲେ ଗୋଟେ ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଠିକ ନୁହେଁ।
ଠିକ ଠିକ, ସବୁଠୁ ଯୋଗ୍ୟତମ ବ୍ୟକ୍ତି, ଠିକ,
ତେଣୁ ନରେନ୍ଦ୍ର ମୋଦିଙ୍କ ସେ ଯୋଗ୍ୟତା ଅଛି, ତେଣୁ ସେଇ ଅନୁସାରେ ସେ ପଦକ୍ଷେପ ନେଉଛନ୍ତି।
ଅଳ୍ପ କାମ କରି ଚକମା, ବେଶୀ ଚକମା ଦେବାର।
ଏବଂ ସବୁଠାରୁ ନରେନ୍ଦ୍ର ମୋଦି ଅଧିକ ହିଁ କାମ କରିଛନ୍ତି।
କ୍ଷମତା ବି ଥିବା ଦରକାର। ଠିକ,
ତାଙ୍କର ଯୋଉ ଡେରିଂନେସ୍, ଧରନ୍ତୁ ନୋଟବନ୍ଦୀକି କାର୍ଯ୍ୟକାରୀ କରିବା, ଲାଲ ବତୀକି ଉଠେଇବା, ଅନ୍ୟାନ୍ୟ ଯେତେ କାର୍ଯ୍ୟ।
ନୋଟବନ୍ଦୀ ଦୟାକରି ଉଠାନ୍ତୁନି।
ନା ନୋଟବନ୍ଦୀ ଶୁଣନ୍ତୁ, ନାଇଁ, ନୋଟବନ୍ଦୀ ମୁଁ ଉଠଉଛି, ବାର ବାର ଉଠେଇବି ଏବଂ ପରୀକ୍ଷା ମଧ୍ୟ ହେଇଗଲା ଭାରତ ବର୍ଷରେ।
ନୋଟବନ୍ଦୀ ପ୍ରକୃତରେ ଯାହା ହେଲା ଏଇଟା ସେୟା ହବନି ତ ଗୋଟେ ବଡ ପ୍ରଶ୍ନବାଚୀ। ପ୍ଲିଜ ବାଇଧର ବାବୁ, ପ୍ଲିଜ ଉଠାନ୍ତୁନି, ମୋ ପାଖରେ ସମୟ ନାହିଁ ସେ ଭିତରକୁ ଯିବା ପାଇଁ।
ନୋଟବନ୍ଦୀ ପରେ ମଧ୍ୟ ଯୋଉଠି ଭାବୁଥିଲା ଯେ ନୋଟବନ୍ଦୀ ଜନସାଧାରଣଙ୍କ କ୍ଷତି କରୁଛି, ସେ ଅଞ୍ଚଳ ମଧ୍ୟ ଅଧିକା ଭୋଟ ପାଇଛି।
ବାଇଧର ବାବୁ, ଗୋଟେ ଲାଇନ କହିବି, ଶୁଣନ୍ତୁ, ଗୋଟେ ଲାଇନ ଏଇଥିପାଇଁ କହିବି, ମୋ ପାଖରେ ଜମା ନୋଟବନ୍ଦୀ ଭିତରକୁ ଯିବା ପାଇଁ ସମୟ ନାହିଁ, 2 ମିନିଟ୍ ମୋ ହାତରେ ସମୟ ଅଛି। ନୋଟବନ୍ଦୀ କଥା କହିଲେ ନୋଟବନ୍ଦୀର ପ୍ରକୃତରେ ଯାହା ହାଲତ ହେଇଛି, ଯଦି ନାଲିବତୀ ଉଚ୍ଛେଦଟାକୁ ସେୟା ଭାବରେ ହବ ତାହେଲେ ଏଠିକି ନା ଆହୁରି ଯୁଦ୍ଧ ଲାଗିଯିବ।
ନାଇଁ, ଯୋଉ ପପୁଲିଷ୍ଟ ମେଜର କଥା ଯୋଉ କହୁଛନ୍ତି,
ଆଜ୍ଞା କ୍ୟାପ୍ଟେନ, ଆପଣଙ୍କର ଶେଷ ମତାମତ।
ଯୁଦ୍ଧ କାହିଁ ଲାଗିବ? ଏ ତ ଡିସ୍କସନ ହଉଛି, ତେଣୁ ଏଠି ଯୁଦ୍ଧଟା କଣ?
ନା ନା, ନିଶ୍ଚିତ ଭାବରେ ବହୁତ ବହୁତ ପ୍ରକାର ନା ଯୁଦ୍ଧ ଲାଗିବ ଏଇଥିପାଇଁ କହିଲି, ବହୁତ ରଙ୍ଗ ମେସେଜ ଯିବ, ରଙ୍ଗ ବାର୍ତ୍ତା ଯିବ।
ମୋର ଶେଷ ପ୍ରତିକ୍ରିୟା ଏଇଟା ରହିବ କି ଏଇ ଯେଉଁ ଚିନ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ ଆସିଛି ଜନସାଧାରଣଙ୍କର, ତାର ପ୍ରତିଫଳନ ହେଇଛି ଏଇ ଆଦେଶରେ।
ହୁଁ ହୁଁ,
ଏଇଟା କି ବଡ଼ ଲୋକ ଆଦେଶ ବହୁତ ଦିନରୁ ଦିନ, ଆଜି ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି, ତାକୁ ପରିଲକ୍ଷିତ କରିକି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି।
ଆଜ୍ଞା ଆଜ୍ଞା,
ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଏଇ ପଦକ୍ଷେପ ନେଇଛନ୍ତି ବୋଲି ମୁଁ କହିବି। ଆମେ ସମସ୍ତେ ଯତ୍ନବାନ ହେବାର ଅଛି ଜନତନ୍ତ୍ରରେ, ଯେଉଁମାନେ ଭିଆଇପି ବୋଲି ଭାବୁଛନ୍ତି ନିଜକୁ, କି କିଭଳି ଭାବରେ ଜନ ଅସନ୍ତୋଷର ଶିକାର ସେମାନେ ନ ହୁଅନ୍ତୁ, ଜନତାକୁ ଅସନ୍ତୋଷ କଲା ଭଳିଆ କୌଣସି ବାତାବରଣ ସୃଷ୍ଟି ନ କରନ୍ତୁ।
ହୁଁ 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 ହୁଁ
ତାଙ୍କର ଆଚରଣରେ, ଉଚ୍ଚାରଣରେ, ପରିଧାନରେ, ତାଙ୍କର ଯାତାୟାତରେ, ସବୁ ପ୍ରକାର ତାଙ୍କର ଯେଉଁ ବ୍ୟବହାର ନେଇକି ଏଭଳିଆ ଶାଳୀନତା ବ୍ୟବହାର ରହିବାର ଅଛି, ଯାହାଦ୍ୱାରା ଲୋକେ ତାଙ୍କ ଜନନେତାକୁ ପସନ୍ଦ କରିବେ, ଭଲ ପାଇବେ, ତେବେ ଯାଇକରି ଗୋଟେ ଭଲ ଗଣତନ୍ତ୍ରର ସ୍ଥାପନା ହେଇପାରିବ ଆମ ଦେଶରେ ବୋଲି ମୁଁ ବିଶ୍ୱାସ କରେ।
ହୁଁ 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 ହୁଁ, ନିହାତି ଭାବରେ, ନିହାତି ଭାବରେ। ଏବଂ ଏଇଠି ମୁଁ ଶେଷ କରିବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ଆଭିଜାତ୍ୟର ପ୍ରତୀକ ଭାବରେ ନାଲିବତୀକୁ ତ ହଟେଇ ଦିଆଗଲା, କିନ୍ତୁ ଆଭିଜାତ୍ୟର ପ୍ରତିଭାବ ନେବାକୁ ଆହୁରି ଅନେକ ଜିନିଷ ବର୍ତ୍ତମାନ ଅଛି ବା ପଦକ୍ଷେପ ନିଆ ଭାବର ସମୟ ଆସିଯାଇଛି କୁହାଯାଇପାରିବ। ଧୀରେ ଧୀରେ ସେସବୁକୁ ବି ଉଚ୍ଛେଦ କରିବାର ସମୟ ଆସିଯାଇଛି।
ଏହା ପରେ ପରେ ସବୁ କାର୍ଯ୍ୟକାରୀ ହେବ ଆସ୍ତେ ଆସ୍ତେ।
ନିଶ୍ଚିତ ଆମେ ଆଶା କରିବା ଆପଣ ଯୋଉଟା କହୁଛନ୍ତି ଏବଂ ଶୁଭଙ୍କର ହବ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଏବଂ ଗଣତନ୍ତ୍ର ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବାଇଧର ମଲ୍ଲିକ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ସୁଲୋଚନା ମ୍ୟାଡାମ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.